ନମସ୍କାର, ମୁଁ ସୂତ୍ରଧର ବୋଧାଦିତ୍ୟ ସ୍ୱାଗତ କରୁଛି ଆପଣ ଲାଲଚନ୍ଦ ଜୁଏଲର୍ସ ସାଧବ 24 କ୍ୟାରେଟ୍ ଓଡ଼ିଆ ସିଜନ୍ 4ର ଆଉ ଗୋଟେ ଅଧ୍ୟାୟ। ଦର୍ଶକ ବନ୍ଧୁ, ଝିଅଟିଏ ବୋହୂ ହେଇଗଲେ ଆଖିରେ ଲାଗିଯାଏ ନୂଆ ରଙ୍ଗ, ବୋହୂଟିଏ ମା ହେଇଗଲେ ମନରେ ଜାଗିଯାଏ ନୂଆ ମମତା। ତେବେ ଏତିକିରେ କ'ଣ ପରିପୂର୍ଣ୍ଣ ହେଇଯାଏ ନାରୀର ଜୀବନ? ନାଇଁ ଆଜ୍ଞା, ଯେପର୍ଯ୍ୟନ୍ତ ତା ବୋହୂ ପଣିଆକୁ ସମ୍ମାନ ନ ମିଳିଛି, ନାରୀ ମନରେ ରହିଯିବ ଅଜସ୍ର ଅବସୋସ। ଯେଉଁଦିନ ତା ପରିବାର, ତା ସମାଜ ତାକୁ ନେଇ ଗର୍ବ କରେ, ସେଇଦିନ ତାକୁ ମିଳିଯାଏ ପୂର୍ଣ୍ଣତାର ଆଭାସ। ହଁ ଆଜ୍ଞା, ନାରୀକୁ ପୂର୍ଣ୍ଣତା ଦେଉଥିବା ଏହି ଶୋ ଯାହା ନାଁ ହେଉଛି ସାଧବ ବୋହୂ। ଆସନ୍ତୁ ଆଉ ପାଦେ ଆଗକୁ ବଢ଼େଇ ନେବା ଏବଂ ସ୍ୱାଗତ କରିବା ଚାରିଜଣ ଗୃହଲକ୍ଷ୍ମୀ ଯେଉଁମାନେ ଏଠି ଉପସ୍ଥିତ। ଆମର ପ୍ରଥମ ଗୃହଲକ୍ଷ୍ମୀ ହେଉଛନ୍ତି ଶ୍ରୀମତୀ ସସ୍ମିତା ସାହୁ, ଆସିଛନ୍ତି ଢେଙ୍କାନାଳରୁ। ଆମର ଦ୍ୱିତୀୟ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ଦୀପିକା ଧୀର ସାମନ୍ତ, ଆସିଛନ୍ତି କେନ୍ଦ୍ରାପଡ଼ାରୁ। ଆମର ତୃତୀୟ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ରାଜଶ୍ରୀ ପୃଷ୍ଟି, ଯିଏ ଆସିଛନ୍ତି ରାଜଧାନୀ ଭୁବନେଶ୍ୱରରୁ। ଏବଂ ଆମର ଚତୁର୍ଥ ପ୍ରତିଯୋଗୀ ହେଉଛନ୍ତି ଆମର ରୋଲ୍ ଓଭର କଣ୍ଟେଷ୍ଟାଣ୍ଟ ଶ୍ରୀମତୀ ରଞ୍ଜିତା ନାୟକ, ଯିଏ ଆସିଛନ୍ତି ରାଉରକେଲାରୁ। ମନେ ପକାଇ ଦେଉଛି, ରଞ୍ଜିତା ମ୍ୟାଡାମ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇସାରିଥିଲେ ଏବଂ ହେଲ୍ପଲାଇନ୍ ତିନିଟା ଯାକ ତାଙ୍କ ପାଖେ ଜୀବନ୍ତ ଅଛି। ଖେଳ ତାଙ୍କ ସହିତ ଆରମ୍ଭ କରିବା, କିନ୍ତୁ ମନେ ପକାଇ ଦେଉଛି, ଘରେ ବସି ଆପଣ ବି ଜିତିପାରିବେ ସୁନାର ମୋହର। ମୁଁ ଖୁବ୍ ଶୀଘ୍ର ଆପଣଙ୍କୁ ତା ଉପରେ ପ୍ରଶ୍ନ ପଚାରିବି। ଅଧ୍ୟାୟ ଶେଷ ହେବା ଆଗରୁ ବିଜୟ ତାଙ୍କର ନାମ ଘୋଷଣା ବି ମୁଁ ହିଁ କରିବି। ଦେଖନ୍ତୁ ଧ୍ୟାନ ଦେଇ ଏବଂ ଜିତନ୍ତୁ ସୁନାର ମୋହର ଲାଲଚନ୍ଦ ଜୁଏଲର୍ସ ତରଫରୁ। ଆପଣ ଗୃହଲକ୍ଷ୍ମୀମାନେ ଏତେ ଦୂରରୁ ଆସିଛନ୍ତି, ସମୟ ବାହାର କରିକି ଆପଣଙ୍କ ସ୍ୱାମୀ ଏବଂ ପରିବାର ସଦସ୍ୟମାନେ ଉପସ୍ଥିତ, ସେମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସ୍ୱାଗତ। ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର। ଅନୁରୋଧ କରିବି ଆମ ଅପରାଜିତା ପ୍ରତିଯୋଗୀମାନେ ରଞ୍ଜିତା ମ୍ୟାଡ଼ାମ ଦୟାକରି ମଞ୍ଚ ଉପରେ ଆସନ୍ତୁ, ଖେଳ ତାଙ୍କ ସହିତ ପ୍ରାରମ୍ଭ କରିବା ଆଜି। ଆସନ୍ତୁ ମ୍ୟାଡ଼ାମ। ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ପୁଣି ଥରେ ଉପସ୍ଥିତ ହୋଇଛନ୍ତି, କେମିତି ଲାଗୁଛି ଉପସ୍ଥିତ ହେଇ?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି?
ଆଜ୍ଞା।
କ'ଣ କିଛି ସମୟ ମିଳିଲା ପ୍ରସ୍ତୁତ କରିବାକୁ ନାଇଁ ବେଶୀ ସମୟ ମିଳିନଥିବ?
ସେମିତି ବେଶୀ ସମୟ ମିଳିନି।
ଆଜ୍ଞା, ପରିଚୟ କରିଦେବେ କିଏ କିଏ ଆସିଛନ୍ତି ପୁଣି?
ହଜବେଣ୍ଡ ଆସିଛନ୍ତି।
ରମାକାନ୍ତ ବାବୁ, ନମସ୍କାର।
ନମସ୍କାର।
ବହୁତ ସ୍ୱାଗତ ଆପଣଙ୍କୁ।
ଧନ୍ୟବାଦ।
ପୁଣି ଥରେ ଉପସ୍ଥିତ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ସାର୍।
ପୁଣି ଥରେ ସୁଟ୍ ବୁଟ୍ ପାଇଁ ଆୟ କନେଇଆ। ଆପଣଙ୍କ ନାଁ ରମାକାନ୍ତ ହେବା କଥା ନା, ଆପଣଙ୍କ ନାଁ ହେବା କଥା ପ୍ରଶାନ୍ତ।
କାହିଁକି ସାର୍?
ସ୍ଥିତପ୍ରଜ୍ଞ। ରଞ୍ଜିତା ମ୍ୟାଡ଼ାମଙ୍କର ଗୋଟେ ଅତି ଅଦ୍ଭୁତ ଏବଂ ବିଶେଷ ଗୁଣ ହେଲା, ଅଜଣା ବ୍ୟକ୍ତି ଯଦି କିଏ ଅସୁବିଧାରେ ପଡ଼ିଥାନ୍ତି, ମ୍ୟାଡ଼ାମ ଆଗେ ଆସନ୍ତି ତାଙ୍କ ସହାୟତା ପାଇଁ, ତାଙ୍କୁ ସାହାଯ୍ୟ କରିବା ପାଇଁ।
ଆଜ୍ଞା।
ଏଇଟା କେମିତି ଆରମ୍ଭ ହେଲା ଏଇ ଅଭ୍ୟାସ? ସେମିତି କିଛି ଦୃଷ୍ଟାନ୍ତ ଅଛି ଆପଣଙ୍କ ସାମ୍ନାରେ କିଛି ଏମିତି ଆଜ୍ଞା।
ଆଜ୍ଞା, ଏବେ ତ ମୁଁ ରିସେଣ୍ଟ କଥା କହୁଛି। ଯୋଉଦିନ ମୁଁ ଅଡିସନ ଦେବା ପାଇଁ ଆସିଥିଲି, ରାସ୍ତାରେ ଜଣେ ମାଉସୀ ଦେଖାହେଲେ। ସେ ଜାଣିନଥିଲେ ରାଉରକେଲାରେ ଯିବେ ବୋଲି କି ପାନପୋଷରେ ଗୋଟେ ଜାଗାକୁ। ସେ ଖାଲି ଫୋନ ନମ୍ବରଟା ଆଣିଥିଲେ, କିନ୍ତୁ ଜାଗା ବିଷୟରେ ଅନନୋନ୍ ଥିଲେ। ତ ତେଣୁ ତାଙ୍କୁ ନେଇକି ସେ ପାଖାପାଖି ପାନପୋଷରେ ମୁଁ ନିଜେ ଓହ୍ଲେଇଲି। ଓହ୍ଲେଇକି ତାଙ୍କୁ ନେଇକି ସେ ପାଖାପାଖି ଜାଗାରେ ଗୋଟେ ଦୋକାନ ଥିଲା, ମୋବାଇଲ ଦୋକାନ, ତାଙ୍କ ସହିତ କଥା କରେଇକି ସେ ଲୋକଙ୍କୁ ଡାକିକି ଛାଡ଼ିକି ଆସିଲି।
ବହୁତ ଭଲ କଥା ଆଜ୍ଞା। ବହୁତ କେହି ମତେ ବହୁତ କମ୍ ତ କେହି ବି ବୋଧେ କରନ୍ତିନି, ବହୁତ କମ୍ ମାତ୍ରାରେ। ଆମେ ସମସ୍ତେ ବହୁତ ବ୍ୟସ୍ତ ଅଛୁ। ସେ
ଏମିତିରେ ବି ପୋଷ୍ଟାଲ ହଉ କି ଷ୍ଟେଟ୍ ବ୍ୟାଙ୍କ ବି ଯଦି ଗଲି, ବ୍ୟାଙ୍କ ଗଲି କି ଯଦି ଲେଖି ନ ପାରୁଥିବେ,
ବ୍ୟାଙ୍କ ଗଲେ ଯେ ପାଖରେ ଠିଆ ହେଇଥାନ୍ତି ତାକୁ ତା ପଇସା ଦେଇଦିଅନ୍ତି ଆପଣ। ବହୁତ ଏମିତି ଦୃଷ୍ଟାନ୍ତ।
ହଜବେଣ୍ଡ ବି ସେମିତି କରନ୍ତି କି କାହାକୁ ଦେଖିଲେ ବି ସେମିତି ସିଏ ବି କରନ୍ତି। ଏବେ ବି ରିସେଣ୍ଟ ଗୋଟେ କରିକି ଆସିଛନ୍ତି ଆସିଲା ବେଳେ ଟ୍ରେନରେ।
ରମାକାନ୍ତ, କ'ଣ ଆପଣଙ୍କ ଦୃଷ୍ଟାନ୍ତ ଟିକେ ଶୁଣିବା।
ଟ୍ରେନରେ ମୋ ସେ ପାଖ ସିଟ୍ରେ ଦୁଇ ଜଣ ଓଲ୍ଡ ଏଜ୍ ବସିଥିଲେ, 52 ଇୟର୍ସ। ତ ସେମାନେ ଜେନେରାଲ ଟିକେଟ୍ କରିଥିଲେ, ସେମାନେ ପାଠଶାଠ କିଛି ପଢ଼ିନାହାନ୍ତି, କିନ୍ତୁ ସ୍ଲିପର କୋଚ୍ରେ ସେମାନେ ଉଠି ଆସିଥିଲେ। ତ ଟିଟି ସେମାନଙ୍କଠୁ ଫାଇନ୍ କଲା, ଯେତେ ବି ପଇସା ଥିଲା ସବୁ କିଛି ନେଇଗଲା, କିନ୍ତୁ ସେମାନଙ୍କୁ ଟିକେଟ୍ ଦେଲା ନାହିଁ। ତାପରେ ସେମାନଙ୍କ ପାଖରେ ପଇସା ବି ନଥିଲା ଖାଇବା ପାଇଁ, ସେଥିରେ ବି ପେଣ୍ଟ୍ରି ନଥାଏ। ଯେତେବେଳେ ମୁଁ ରାଉରକେଲା ଷ୍ଟେସନ ଓହ୍ଲେଇଲି, ବାହାରୁ ବି ଦୁଇ ପ୍ୟାକେଟ୍ ଖାନା କିଣିଲି ବିରିୟାନୀ, ସେମାନଙ୍କୁ ଖାଇବା ପାଣି ଦେଇକି ପୁଣି ମୁଁ ଆସିଲି।
ବହୁତ ଭଲ କଥା, ବହୁତ ଭଲ। ବହୁତ ଏଇଟା ଭାଷଣ ଭଳିଆ ଲାଗିବ, କିନ୍ତୁ ଯଦି ଆମେ ଭାବିବା ସମାଜରେ, ଓଡ଼ିଶାର ଭାରତରେ ଯଦି ଆମେ ସମସ୍ତେ ଏଇଭଳିଆ ଗୋଟେ ଚେନ୍ରେ ସମସ୍ତ ପରସ୍ପରକୁ ହେଲ୍ପ କରିବା, ସାହାଯ୍ୟ କରିବା, ତାମାନେ ଭାବନ୍ତୁ ଆପଣ ତାଙ୍କୁ ସାହାଯ୍ୟ କଲେ, ସିଏ ଆଉ କାହାକୁ କରିବେ, ଆପଣ ଆଉ କାହାକୁ କରିବେ, କେତେ ବଡ଼ ଚେନ୍ ହେଇପାରିବ, ଗୋଟେ ହ୍ୟୁମାନ୍ ଚେନ୍, ମଣିଷ ଚେନ୍ ହେଇପାରିବ ଯେ ଗୋଟେ କୁହନ୍ତି ଧାଗା ଲାଗିପାରିବ, ପରସ୍ପରକୁ ସାହାଯ୍ୟ କଲେ ସମାଜଟା କେତେ ଉଠିପାରିବ। ଏମିତିଆ ଦୃଷ୍ଟାନ୍ତ ଅଛି, କିଏ ଭୋକିଲା କିଏ, ଆପଣ କେଡ଼େ ବଡ଼ କାମ କରୁଛନ୍ତି, ଭାବନ୍ତୁନି ଏଇଟା ଛୋଟ କାମ ବୋଲି। ମୁଁ ବହୁତ ଅଭିନନ୍ଦନ ଜଣାଉଛି ଆପଣ। ଧନ୍ୟବାଦ, ଧନ୍ୟବାଦ। ଠିକ୍ ଅଛି ମ୍ୟାଡ଼ାମ୍, ଏହା ବିଷୟରେ ଆହୁରି କଥା ହେବା।
ନିଶ୍ଚୟ।
ଏବେ ଏଇନେ ମୁଁ ବି ଭାରି ଗୋଟେ ଆଜ୍ଞା ଦରିଦ୍ର ଅବସ୍ଥାରେ ଅଛି, ମୋର ବି ସାହାଯ୍ୟ କରନ୍ତୁ। ମୁଁ ଚାହେଁ ଆପଣ ଆହୁରି ଅଳଙ୍କାର ଜିତନ୍ତୁ।
ଆଜ୍ଞା।
ଠିକ୍ ଅଛି, ଦୁଇଟି ପ୍ରଶ୍ନ ସଠିକ୍ ଉତ୍ତର ଆପଣ ଦେଇଥିଲେ, ଜିତିଛନ୍ତି ସୁନାର ସିନ୍ଥି। ଏବେ ତୃତୀୟ ପ୍ରଶ୍ନ ଆଡ଼କୁ ଯିବା। ତିନି ତିନିଟା ହେଲ୍ପଲାଇନ୍ ଆପଣଙ୍କ ଜୀବନ୍ତ, ପାରିବାରିକ ହେଲ୍ପଲାଇନ୍, ଉପସ୍ଥାପକ ହେଲ୍ପଲାଇନ୍ ଏବଂ ପ୍ରଶ୍ନଟି ବଦଳାଇ ଦେଇହେବ।
ଆଜ୍ଞା।
ତୃତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ ସୁନାର ଶଙ୍ଖା ପାଇଁ। ପ୍ରଶ୍ନଟି ହେଉଛି, ପୁରାଣରେ ଜୟନ୍ତ କାହାର ପୁତ୍ର? ଅପସନ୍ସ ଆର୍ ଅର୍ଜୁନ, କୁବେର, ଅଗ୍ନି, ଇନ୍ଦ୍ର। ସମୟ ଆରମ୍ଭ ହେଉଛି ଏବେଠାରୁ।
ଅର୍ଜୁନର ତ ନୁହେଁ, କୁବେର, ଅଗ୍ନିଙ୍କର।
25 ସେକେଣ୍ଡ ସମୟ ମ୍ୟାଡ଼ାମ୍। ମନେ ପକାଇ ଦେଉଛି, ମନରେ ଦ୍ୱନ୍ଦ୍ୱ ହେଲେ ପାରିବାରିକ ହେଲ୍ପଲାଇନ୍ ଆଉ ଦୁଇଟା ହେଲ୍ପଲାଇନ୍ ଆପଣଙ୍କ ପାଇଁ ଉପଲବ୍ଧ।
ହେଲ୍ପଲାଇନ୍।
ହେଲ୍ପଲାଇନ୍ ନେବେ?
ଆଜ୍ଞା।
କାହାକୁ ପଚାରିବେ?
ଫ୍ୟାମିଲି ହେଲ୍ପଲାଇନ୍, ବାପାଙ୍କୁ ପଚାରିବି।
ବାପାଙ୍କୁ ପଚାରିବେ?
ଆଜ୍ଞା।
ଇନ୍ଦ୍ର, ଇନ୍ଦ୍ର।
ଆପଣ କହୁଛନ୍ତି ଇନ୍ଦ୍ର?
ଆଜ୍ଞା।
ଯିବେ ବାପାଙ୍କ ସାଙ୍ଗେ?
ଆଜ୍ଞା।
ଇନ୍ଦ୍ର?
ଆଜ୍ଞା।
ଫ୍ରିଜ୍ କରିଦେବା?
ଆଜ୍ଞା।
ନମ୍ବର 4, ଇନ୍ଦ୍ରଙ୍କ ନାମ ଉପରେ ଫ୍ରିଜ୍ କରାଯାଉ। ଦେଖାଯାଉ ଅଳଙ୍କାରର ବର୍ଷା ହଉଛି କି ନାହିଁ। ଦେଖିବା ସଠିକ ଉତ୍ତର କି ନାହିଁ ଏଇଟା। ସଠିକ ଉତ୍ତର। ଇନ୍ଦ୍ର ନିଜେ ଦେବତାଙ୍କର ରାଜା, ତା ସହିତ ବର୍ଷାର ବି ରାଜା କୁହାଯାଏ। ଇନ୍ଦ୍ର ଦେବତା ବର୍ଷା।
କନଫ୍ୟୁଜ ଥିଲି ତ ସେଥିପାଇଁ।
ଠିକ ଅଛି, କନଫ୍ୟୁଜନ ଦୂର କରିବା ପାଇଁ ଆମେମାନେ ହେଲ୍ପଲାଇନ୍ ରଖିଛୁ। ଗୁରୁଜନ ବି ଉପସ୍ଥିତ ଏଇଠି। ଆମେ ଏବେ ଯିବା ଚତୁର୍ଥ ପ୍ରଶ୍ନ ଆଡ଼କୁ, କିନ୍ତୁ ତା ଆଗରୁ ଆମ ଦର୍ଶକ ବନ୍ଧୁ ଯେଉଁମାନେ ଅଛନ୍ତି, ଜନତା ଜନାର୍ଦ୍ଦନ, ଆପଣମାନଙ୍କ ପାଇଁ ସୁନାର ମୋହର ଆଗେ ଆପଣଙ୍କ ସେବାରେ। ପ୍ରଶ୍ନଟି ହେଉଛି, ମହାନଦୀ ଓ ବ୍ରାହ୍ମଣୀ ନଦୀ କେଉଁ ଜିଲ୍ଲା ଦେଇ ପ୍ରଭାବିତ ହୋଇଛନ୍ତି? ଅପସନ୍ସ ହେଉଛି ଏ ଅନୁଗୁଳ, ବି କେନ୍ଦୁଝର, ସି ଜଗତସିଂହପୁର ନା ଡି ଢେଙ୍କାନାଳ। ମୋବାଇଲ ଧରନ୍ତୁ, ଟାଇପ୍ କରନ୍ତୁ SB4, space ଦିଅନ୍ତୁ, ଅପସନ୍ ଏ, ବି ନା ସି ନା ଡି ଟାଇପ୍ କରନ୍ତୁ, ନିଜର ନାଁ ଟାଇପ୍ କରନ୍ତୁ, ନିଜର ସହର ନାଁ ଟାଇପ୍ କରନ୍ତୁ ଏବଂ ପଠାଇ ଦିଅନ୍ତୁ 58888 ନମ୍ବରକୁ। ପୁଣି ଥରେ କହୁଛି, 58888। ଅଧ୍ୟାୟ ଶେଷ ହେବା ଆଗରୁ ମୁଁ ଘୋଷଣା କରିବି ବିଜେତାଙ୍କ ନାମ। ଅଗ୍ରଗତି କରିବା ଆପଣଙ୍କ ଆଡ଼କୁ, ଦିଗ ଆପଣଙ୍କ ଆଡ଼କୁ ମୁଡ଼ିଲା। ଚତୁର୍ଥ ପ୍ରଶ୍ନ ସୁନାର ବ୍ରତ ପାଇଁ ହେଲ୍ପଲାଇନ୍ ଦୁଇଟା ଜୀବନ୍ତ ଆପଣଙ୍କର, ଫ୍ଲିପ୍ ଦ କ୍ୱେଶ୍ଚନ୍ ଏବଂ ଉପସ୍ଥାପକ ହେଲ୍ପଲାଇନ୍। ପ୍ରଶ୍ନଟି ହେଉଛି, ଏମାନଙ୍କ ମଧ୍ୟରୁ କିଏ ଦକ୍ଷିଣ ଓଡ଼ିଶାର ଏକ ସହର? ଅପସନ୍ସ ହେଉଛି ଦେବଗଡ଼, ଗଜପତି, ସୁବର୍ଣ୍ଣପୁର ନା ବରଗଡ଼। ସମୟ ଆରମ୍ଭ ହେଉଛି ଏବେଠାରୁ।
ବରଗଡ଼ ବି ନୁହଁ, ବରଗଡ଼ ନୁହଁ, ସୁବର୍ଣ୍ଣପୁର ବି ନୁହଁ, ଗଜପତି, କୋରାପୁଟ, ଦେବଗଡ଼।
20 ସେକେଣ୍ଡ ସମୟ ଆପଣଙ୍କ ପାଖରେ। ହେଲ୍ପଲାଇନ୍ ଆହୁରି ଦୁଇଟା ଜୀବନ୍ତ ଆପଣଙ୍କର।
ଗଜପତି।
15 second madam.
Anchor helpline.
ଉପସ୍ଥାପକ ହେଲ୍ପଲାଇନ୍। ଦୁଇଟା ଭୁଲ ଉତ୍ତର ଦୟାକରି ଲିଭେଇ ଦିଆଯାଉ। 1 ଏବଂ 4 ଭୁଲି ଯାଆନ୍ତୁ। 2 ଏବଂ 3 ଭିତରୁ ସଠିକ ଉତ୍ତର, ମାନେ ଗଜପତି ନା ସୁବର୍ଣ୍ଣପୁର?
ଗଜପତି।
ଗଜପତି?
ଆଜ୍ଞା।
ଫ୍ରିଜ୍ କରିଦେବା?
ଆଜ୍ଞା।
ନମ୍ବର 2 ଗଜପତିକୁ ଫ୍ରିଜ୍ କରାଯାଉ। କିନ୍ତୁ ଏ ପ୍ରଶ୍ନଟି ମୁଁ ଆମର ମାନ୍ୟବର ଦର୍ଶକ ବନ୍ଧୁ ଯେଉଁମାନେ ଏଠି ଉପସ୍ଥିତ ସେମାନଙ୍କ ସାମ୍ନାରେ ପ୍ରସ୍ତାବ ରଖୁଛି, କାରଣ ମୋ ପାଖରେ ଅଛି କିଛି ଅସ୍ରପି। ଯିଏ ସଠିକ ଉତ୍ତର ଦେବେ ସେ ମୋ ତରଫରୁ ପାଇବେ ମୋହର।
ଗଜପତି।
ଗଜପତି। ନମ୍ବର 2 ଗଜପତି ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର ଆଜ୍ଞା। ଅଭିନନ୍ଦନ, ଆପଣ ପାଇଗଲେ ସୁନାର ବ୍ରତ। ମନୋରଞ୍ଜନ ବାବୁ ଆସନ୍ତୁ ଟିକେ। ସାର୍ ନମସ୍କାର, ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ଆମ ତରଫରୁ ଗୋଟେ ଉପହାର ଅଶ୍ରଫି। ଆସନ୍ତୁ ଗ୍ରହଣ କରନ୍ତୁ।
ଅଭିନନ୍ଦନ ଆପଣଙ୍କୁ, ପ୍ରଥମ ସୋପାନ ଅତିକ୍ରମ କରିସାରିଲେଣି। ଦ୍ୱିତୀୟ ସୋପାନ ଆଡ଼କୁ ଅଗ୍ରଗତି କରିବା। ପ୍ରତ୍ୟେକ ଦୁଇଟି ପ୍ରଶ୍ନ ବିପକ୍ଷରେ ମିଳିବ ଗୋଟେ ଗୋଟେ ଅଳଙ୍କାର, 5, 6, 7, 8 ଇତ୍ୟାଦି। ଆପଣଙ୍କ ପାଖରେ ଏ ଯାବତ ଗୋଟିଏ ହେଲ୍ପଲାଇନ୍ ଉପଲବ୍ଧ। ପ୍ରଶ୍ନଟି ବଦଳ ଦେଇହେବ। ପଞ୍ଚମ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପଞ୍ଚମ ଷଷ୍ଠ ପ୍ରଶ୍ନ ଆପଣଙ୍କୁ ଜିତେଇବ ହୀରାର ମୁଦି। ପଞ୍ଚମ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କିଏ ଜଣେ ପ୍ରତିଷ୍ଠିତ ରାଜନେତା ନୁହନ୍ତି? ଅପସନ୍ସ ହେଉଛି ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଉତ୍ତମ ମହାନ୍ତି ନା 4 ଆକାଶ ଦାସ ନାୟକ।
ନମ୍ବର 3 ଉତ୍ତମ ମହାନ୍ତି।
ନମ୍ବର 3 ଉତ୍ତମ ମହାନ୍ତି।
ଆଜ୍ଞା।
କ'ଣ କରିବା, ଫ୍ରିଜ୍ କରିଦେବା?
ନିଶ୍ଚୟ।
ନମ୍ବର 3 ଉତ୍ତମ ମହାନ୍ତିଙ୍କ ନାଁ ଉପରେ ଫ୍ରିଜ୍ କରାଯାଉ। ଦେଖିବା ଉତ୍ତମ ମହାନ୍ତି ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ଏମାନେ ସମସ୍ତେ ରାଜନେତା ଅଛନ୍ତି। ଅନୁଭବ, ସିଦ୍ଧାନ୍ତ ବାବୁ ତ ପ୍ରଥମ ଯାଇଥିଲେ 2009 ବିଜେଡିରେ।
ଜଏନ୍ କରିଛନ୍ତି। ବିଜେଡିରେ ଜଏନ୍ କରିଛନ୍ତି।
ଆକାଶ ଦାସ ନାୟକ ବି
ବିଜେଡିରେ କରିଛନ୍ତି, ଆଉ ଅନୁଭବ ମହାନ୍ତି ବି ବିଜେଡିରେ କରିଛନ୍ତି।
ସେ କିନ୍ତୁ ରାଜ୍ୟସଭା ଅଛନ୍ତି।
ଇଏ ଲୋକସଭାରେ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର।
ଲୋକସଭା, ରାଜ୍ୟସଭା। ଓକେ, ରାଜନେତା ଉପରେ ପ୍ରଶ୍ନ ଥିଲା, କିନ୍ତୁ ଯୋଉ ସମାଜ ଆମର ଅଛି, ରାଜନୈତିକ ହଉ, ବାଣିଜ୍ୟ ହଉ, ସରକାରୀ କ୍ଷେତ୍ର ହଉ, ବହୁତ ଗୋଟେ ଜିନିଷ ବ୍ୟାପି ଚାଲି, ସେଇଟା ହେଉଛି ଲାଞ୍ଚ ଦେବା ନେବା।
ନିଶ୍ଚୟ, ସେଇଟା ତ ବହୁତ ବିରୋଧ କରେ ମୁଁ।
ସେଟାକୁ ଆପଣ ବହୁତ ବିରୋଧ କରନ୍ତି।
ବହୁତ ବିରୋଧ କରେ। ନିଶ୍ଚୟ।
ଏଭଳିଆ ଚିନ୍ତନ ବିଷୟରେ କିଛି କହିବେ?
ବହୁତ ଜାଗାକୁ ଗଲେ, ଯେମିତି ଯାଆନ୍ତୁ ତହସିଲ ଯାଆନ୍ତୁ କି କୋଉଠିକି ବି ଯାଆନ୍ତୁ, ସେ ନିଶ୍ଚୟ କିଛି ନା କିଛି 10 ଟଙ୍କା ବି ମାଗନ୍ତି। ସେଇଟା ବହୁତ ଖରାପ ଲାଗେ। ମାନେ ଏତେ ଭଲ ପୋଷ୍ଟ ଥାଇକି ଯାହା ବି ହେଲେ ବି କେତେ ଗରିବ ଲୋକ ଆସନ୍ତି, ତାଙ୍କଠୁ ସେମାନେ ନିଅନ୍ତି। ମୁଁ ଦେଖିଛି ବି କେତେ ଜାଗା, ସେଇଟା ବହୁତ ଖରାପ ଲାଗେ।
ମୁଁ ଏକଦମ ସେୟା ହିଁ କହିବି, ଯେଉଁ ପଦ ଯେଉଁ ମଞ୍ଚ ଉପରେ ସେମାନେ ବସିଛନ୍ତି, ସରକାରୀ ଅଫିସର ହୁଅନ୍ତୁ, କର୍ମଚାରୀ, ଯାହା ଆପଣ କହିଲେ, ସେମାନଙ୍କର ସେ ଯୋଗ୍ୟତା ଅଛି ଯେ ସମାଜର ଆହୁରି ପରିବର୍ତ୍ତନ ହେଇପାରିବ। ସେମାନେ ଚାହିଁଲେ ନାଗରିକମାନଙ୍କୁ ବହୁତ ସାହାଯ୍ୟ କରିପାରିବେ, ତାଙ୍କ ଚକ୍ଷୁରୁ ଲୁହ ହଟେଇ ପାରିବେ, କିନ୍ତୁ ବହୁତ ମାତ୍ରାରେ ଏଇଟା ହୁଏ ନାହିଁ। ଯାହା ଆପଣ କହିଲେ, ଗରିବମାନେ ଦିଅନ୍ତି, 10 ଟଙ୍କା ବି ମାଗନ୍ତୁ, ସେ 10 ଟଙ୍କା ସେ ଗରିବ ଲୋକ ପାଇଁ ବହୁତ ହେଇଥାଇପାରେ।
ବହୁତ।
ମୋର ତ ଦୃଢ଼, ମୁଁ ବି କହିବାକୁ ଚାହେଁ, ସବୁଠୁ ବଡ଼ ଆମର ହେଉଛି ଭ୍ରଷ୍ଟାଚାର। ଭ୍ରଷ୍ଟାଚାର ଗୋଟେ ତେଣ୍ଟା ହେଉଛି ଲାଞ୍ଚ ନେବା ଦେବା। ଆଉ ଆଇନ ହିସାବରେ ଲାଞ୍ଚ ଦେବା ଏବଂ ନେବା ଦୁଇଟା ଇଲିଗାଲ ଅପରାଧ। ଧନ୍ୟବାଦ ମ୍ୟାଡ଼ାମ। ଷଷ୍ଠ ପ୍ରଶ୍ନ ଆପଣ ସାମ୍ନାରେ ହୀରାର ମୁଦି ପାଇଁ। ବୈଶାଖ ଶୁକ୍ଳ ସପ୍ତମୀରେ ଶ୍ରୀମନ୍ଦିରରେ କେଉଁ ଉତ୍ସବ ପାଳନ କରାଯାଏ? ଶ୍ରୀମନ୍ଦିର ଉପରେ ଅପସନ୍ସ ହେଉଛି ଗରୁଡ଼ ଜନ୍ମ, ବାମନ ଜନ୍ମ, କାଳିୟ ଦଳନ, ଶ୍ରୀମନ୍ଦିରର ପ୍ରତିଷ୍ଠା ଦିବସ। ସମୟ ଆରମ୍ଭର ଘୋଷଣା ଏବେଠାରୁ।
ଅପସନ୍ 4, ଶ୍ରୀମନ୍ଦିର ପ୍ରତିଷ୍ଠା ଦିବସ।
ସିଓର?
ଆଜ୍ଞା।
କ'ଣ କରିବା, ଫ୍ରିଜ୍ କରିଦେବା?
ଫ୍ରିଜ୍ କରିଦିଅନ୍ତୁ।
ନମ୍ବର 4 ଶ୍ରୀମନ୍ଦିର ପ୍ରତିଷ୍ଠା ଦିବସ କୁ ଫ୍ରିଜ୍ କରାଯାଉ। ଦେଖିବା ଘଣ୍ଟି ବାଜୁଛି କି ନାହିଁ। ଜୟ ଜଗନ୍ନାଥ, ସଠିକ ଉତ୍ତର। ରମାକାନ୍ତ ବାବୁ ଆସନ୍ତୁ ମଞ୍ଚ ଉପରକୁ, ହୀରା ମୁଦି ପିନ୍ଧେଇବେ ମ୍ୟାଡ଼ାମକୁ। ଅଳଙ୍କାର ଦେବୀ ଆସନ୍ତୁ, ଅଳଙ୍କୃତ କରାଯିବ ମ୍ୟାଡ଼ାମକୁ।
ତୁମେ ହିଁ ସ୍ୱର୍ଗ ମୋର।
ଲାଲଚନ୍ଦ ଜୁଏଲର୍ସ ତରଫରୁ ଚିକମିକ କରିଥିବା ହୀରାର ମୁଦି ରମାକାନ୍ତ ବାବୁ ପିନ୍ଧେଇ ଦିଅନ୍ତୁ।
ତୁମେ ହିଁ ଶଙ୍ଖ, ତୁମେ ହିଁ ସିନ୍ଦୁର।
ଆଜି ଏ ସାଧବ ମଞ୍ଚରେ ରଞ୍ଜିତା ଏକ ଗୃହଲକ୍ଷ୍ମୀ ଆସନରେ ବସିଥିବାରୁ ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି, କାହିଁକିନା ସିଜନ୍ 2ରୁ ସେ ବହୁତ ଟ୍ରାଏ କରିଛି ଏଠିକି ଆସିବା ପାଇଁ, କିନ୍ତୁ ସେ ଆସିପାରିନଥିଲେ। ଏ ବର୍ଷ ସେ ବହୁତ ଟ୍ରାଏ କରି ସାଧବ ବୋହୂକୁ ଅଡ଼ିସନ୍ କେମିତି ଦିଆଯିବ ସମସ୍ତଙ୍କୁ ପଚାରିକି ଏଠି ଆସି ଉପସ୍ଥିତ ହୋଇପାରିଛନ୍ତି ଏବଂ ଏ ଗୃହଲକ୍ଷ୍ମୀ ଆସନରେ ବସିଥିବାରୁ ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି।
ଧନ୍ୟବାଦ, ଧନ୍ୟବାଦ।
Thank you.
ଧନ୍ୟବାଦ, ବହୁତ ଧନ୍ୟବାଦ। ବସନ୍ତୁ। ମ୍ୟାଡ଼ାମ, ଫିଲ୍ମ ଦେଖନ୍ତି, ଓଡ଼ିଆ ଫିଲ୍ମ?
ଦେଖିଛି।
ଏବେ ଗୋଟେ ଗୀତ ଶୁଣିବା। ସପ୍ତମ ଏବଂ ଅଷ୍ଟମ ପ୍ରଶ୍ନ ଆପଣ ଜିତେଇବ ହୀରାର ପେଣ୍ଡେଣ୍ଟ। 40 ସେକେଣ୍ଡ ସମୟ, ହେଲ୍ପଲାଇନ୍ ଗୋଟେ ଜୀବନ୍ତ। ବଢ଼ିଆ ଗୀତ ଶୁଣିବା।
ଦରିଆ ଛାତିରେ ଶାମୁକାର ଭିଡ଼, ଶାମୁକା ଛାତିରେ ମୁକୁତା, ସେଇ ମୁକୁତାରୁ କିଛି ମତେ ଦେଇ କିଛି ତୋ ପାଖେ ରଖିଥା ମିତରେ ମିତରେ। ମୁଠା ମୁଠା କଳ୍ପନାକୁ, ମୁଠା ମୁଠା କଳ୍ପନାକୁ, ହଁ ହଁ କଳ୍ପନାକୁ ବାସ୍ତବରେ ଭରିଦବା।
ତାପରେ ଗଳ୍ପ ହେଲେ ଅଳ୍ପ ମନେ ପଡୁଥିବା।
ମିତାରେ, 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 ମିତାରେ।
ବହୁତ ସରଳ ପ୍ରଶ୍ନ। ଏ ଗୀତ କେଉଁ ଚଳଚ୍ଚିତ୍ରର? ଅପସନ୍ସ ହେଉଛି 1 ଥୁକୁଲ, 2 ଇଡିଏଟ୍ ପିକ୍ଚର ନା, 3 ଲୋଫର, 4 ଚକୋଲେଟ୍। ସବୁ ଆଜ୍ଞା ଇଂଲିଶ ନାମ ଦେଖନ୍ତୁ। ଥୁକୁଲ, ଇଡିଏଟ୍, ଲୋଫର ନା ଚକୋଲେଟ୍। ସମୟ ଆରମ୍ଭ ହେଉଛି ଏବେଠାରୁ। ବାବୁଶାନଙ୍କର ଗୋଟେ ଫିଲ୍ମ ଏଟା। ଅପସନ୍ସ ହେଉଛି ଥୁକୁଲ, ଇଡିଏଟ୍, ଲୋଫର, ଚକୋଲେଟ୍। 20 ସେକେଣ୍ଡ ଆପଣଙ୍କ ପାଖରେ ମ୍ୟାଡ଼ାମ୍। ଆଉ ଗୋଟେ ହେଲ୍ପଲାଇନ୍ ଜୀବନ୍ତ ଅଛି। ବାବୁଶାନ ଅର୍ଚିତାଙ୍କ ଫିଲ୍ମ ଏଟା।
ହେଲ୍ପଲାଇନ୍ ନେଇଯିବି।
ହେଲ୍ପଲାଇନ୍ ନେବେ? ଶେଷ ହେଲ୍ପଲାଇନ୍ ନେବାକୁ ଚାହାନ୍ତି? ଠିକ ଅଛି, କିଛି ବ୍ୟସ୍ତ ନାଇଁ, ଚଳିବ, ହେଲ୍ପଲାଇନ୍ ସେଇଥିପାଇଁ ଅଛି ଆପଣଙ୍କର।
ମୁଁ କନଫ୍ୟୁଜ ହେଇଯାଉଛି ଗୀତରେ। ଆଜ୍ଞା।
କୋଉ ହେଲ୍ପଲାଇନ୍ ନେବେ? ଗୋଟିଏ ତ ଦ କ୍ୱେଶ୍ଚିନ୍, ପ୍ରଶ୍ନଟି ବଦଳି ଦେବା।
ଗୋଟିଏ ଅଛି। ଆଜ୍ଞା।
ଯଦି କୋଉଟା ଚୟନ କରିଥାନ୍ତେ, କୋଉଟା ଚୟନ କରିଥାନ୍ତେ?
ଚକୋଲେଟ୍।
ଚକୋଲେଟ୍। ଦେଖିବା ନମ୍ବର 4 ଚକୋଲେଟ୍ ସଠିକ ଉତ୍ତର କି ନାହିଁ? ନାଇଁ ଆଜ୍ଞା, କନଫ୍ୟୁଜନ ଏଇଥିପାଇଁ ହେଉଛି କାରଣ ଯୋଉ ଯୋଡ଼ି ସେମାନେ ତିନି ତିନିଟା ଫିଲ୍ମରେ ଅଭିନୀତ। ଥୁକୁଲଟା ହେଉଛି ସଠିକ ଉତ୍ତର। ପ୍ରଶାନ୍ତ ନନ୍ଦ ବହୁତ ଦିନ ପରେ ନିର୍ଦ୍ଦେଶନା ଦେଲେ କାଳୀଶଙ୍କର ପରେ। ଏଇ 2 ବର୍ଷ ତଳେ ରିଲିଜ୍ ହେଇଥିଲା ଫିଲ୍ମଟି। ବାବୁଶାନ, ଅର୍ଚିତା, ପ୍ରକୃତି ମିଶ୍ର ଥିଲେ ଫିଲ୍ମରେ। ପରିବର୍ତ୍ତିତ ପ୍ରଶ୍ନ ସେ ବାକ୍ସ ଭିତରୁ ବାହାରିବ। କାହାକୁ ଚୟନ କରିବେ ଯେ ଆସି ପଚାରିବେ ଆପଣଙ୍କୁ?
ହଜବେଣ୍ଡ।
ରମାକାନ୍ତ ବାବୁ, ଆସନ୍ତୁ ଆଜ୍ଞା।
ସୋମବାର ଦିନ ଯଦି ଏକାଦଶୀ ପଡ଼େ, ତେବେ ଏହା କେଉଁ ଏକାଦଶୀ ଭାବେ ପରିଗଣିତ ହୁଏ? ଶିବ ଏକାଦଶୀ, ଶମ୍ଭୁ ଏକାଦଶୀ, ରୁଦ୍ର ଏକାଦଶୀ, ଶଙ୍କର ଏକାଦଶୀ।
ପ୍ରଶ୍ନଟି ହେଉଛି, ସୋମବାର ଦିନ ଯଦି ଏକାଦଶୀ ପଡ଼େ ତେବେ ଏହା କେଉଁ ଏକାଦଶୀ ଭାବରେ ପରିଗଣିତ ହୁଏ? ଅପସନ୍ସ ହେଉଛି ଏ ଶିବ ଏକାଦଶୀ, 2 ଶମ୍ଭୁ ଏକାଦଶୀ, 3 ରୁଦ୍ର ଏକାଦଶୀ ନା 4 ଶଙ୍କର ଏକାଦଶୀ। ଏବଂ ଆପଣଙ୍କ ସମୟ ଆରମ୍ଭର ଘୋଷଣା ଏବେଠାରୁ। ମନେ ପକାଇ ଦେଉଛି, ଯଦି ଭୁଲ ଉତ୍ତର ହୀରା ମୁଦି ହରେଇ ଦେବେ। ଏକଦମ ଭଲ ଭାବରେ ଜାଣିଛନ୍ତି ତାହେଲେ ଉତ୍ତର ଦିଅନ୍ତୁ, ଆଗକୁ ବଢ଼ନ୍ତୁ, ନହେଲେ ହୋଇଯାଆନ୍ତୁ ଗେମ୍ରୁ। 30 ସେକେଣ୍ଡ ସମୟ ଆପଣଙ୍କ ପାଖରେ।
ନମ୍ବର 3, ରୁଦ୍ର ଏକାଦଶୀ।
ନମ୍ବର 3 ରୁଦ୍ର ଏକାଦଶୀ।
ଆଜ୍ଞା।
ଏକଦମ ସିଓର?
ଆଜ୍ଞା।
କ'ଣ କରିବା?
ଫ୍ରିଜ୍ କରିଦିଅନ୍ତୁ।
ଫ୍ରିଜ୍ କରିଦେବା। ନମ୍ବର 3 ରୁଦ୍ର ଏକାଦଶୀକୁ ଫ୍ରିଜ୍ କରାଯାଉ। କିଏ କହିବାକୁ ଚାହିଁବେ? ରୁଦ୍ର।
ଶମ୍ଭୁ ଏକାଦଶୀ।
ଶମ୍ଭୁ ଏକାଦଶୀ। ଦେଖିବା ରୁଦ୍ର ଏକାଦଶୀ ସଠିକ ଉତ୍ତର କି ନାହିଁ। କ୍ଷମା ଚାହୁଁଛି ମ୍ୟାଡ଼ାମ, ରୋନାଲି ମ୍ୟାଡ଼ାମ ସଠିକ ଉତ୍ତର ଦେଲେ। ସଠିକ ଉତ୍ତର ଶମ୍ଭୁ ଏକାଦଶୀ। ମୁଁ ଆପଣଙ୍କୁ ସତର୍କ ବି କରିଦେଇଥିଲି ମ୍ୟାଡ଼ାମ, ହୀରା ମୁଦି ହରେଇ ଦେବେ ଆପଣ। ମନ ଖରାପ କରନ୍ତୁନି। ମୁହଁଟା କାହିଁ ଶୁଖିଗଲା ଆଜ୍ଞା? ଏତେ ହସ ହସ ଖେଳୁଥିଲେ।
ଡାଉଟ୍ ଥିଲି।
କିଛି ଅସୁବିଧା ନାହିଁ, ଆପଣ ଦୁଇ ଦୁଇଟା ଅଧ୍ୟାୟରେ ଆସିଲେ ମ୍ୟାଡ଼ାମ। ଦୁଇ ଦୁଇ ଥର ଆପଣଙ୍କୁ ଜନତା ଜନାର୍ଦ୍ଦନ ଲକ୍ଷ ଲକ୍ଷ ଲୋକ ଦେଖିବେ। ଅଳଙ୍କାର ଆପଣଙ୍କୁ ପୁରସ୍କୃତ କରାଯିବ। ଅନୁରୋଧ କରୁଛି ଅଳଙ୍କାର ଦେବୀ ଦୟାକରି ଆସନ୍ତୁ। ଲାଲଚନ୍ଦ ଜୁଏଲର୍ସ ତରଫରୁ ସୁନାର ନଥ, ସୁନା ସେନ୍ଥି ଏବଂ ପ୍ରତ୍ୟେକ ଗୃହଲକ୍ଷ୍ମୀ ଚାହାନ୍ତି ଏଇ ଉପହାରଟା ଯେମିତି ହେଲେ ତାଙ୍କ ପାଖକୁ ଆସୁ। ଲାଲଚନ୍ଦ ଜୁଏଲର୍ସ ତରଫରୁ ସୁନା ଶଙ୍ଖା, ସୁନା ବ୍ରତ, ଲାଲଚନ୍ଦ ଜୁଏଲର୍ସ ତରଫରୁ ଅଳଙ୍କାର ଆପଣଙ୍କୁ। ଧନ୍ୟବାଦ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ଗୋଟେ ଜୋରଦାର ତାଳି ହଉ। ବସନ୍ତୁ। ଅନୁରୋଧ କରିବି ଆମର ଅଶ୍ରପି ଜିତିଥିବା ଅତିଥି ରୁଣାଲି ମ୍ୟାଡ଼ାମ ଦୟାକରି ଆସନ୍ତୁ ଆଜ୍ଞା। ଆସନ୍ତୁ ମ୍ୟାଡ଼ାମ। ଆମ ତରଫରୁ ଆପଣ ପାଇଁ ଗୋଟେ ଉପହାର। ନମସ୍କାର, ବହୁତ ଧନ୍ୟବାଦ ଆଜ୍ଞା।
ଏଠି ତ ଅସ୍ରପି ଏବଂ ଅଳଙ୍କାର ବଣ୍ଟା ଚାଲିଛି। ସୁନା ମୋହର ପାଇଁ ଆପଣ ପ୍ରସ୍ତୁତ ତ? ପଠେଇ ସାରିଲେଣି? ପଠେଇ ନାହାନ୍ତି ଯଦି ଭାବିଚିନ୍ତି ବିଶ୍ଳେଷଣ କରି ପଠେଇ ଦିଅନ୍ତୁ ଜଲ୍ଦି। ସମୟ ହେଇଛି ଭାଗ୍ୟର ବାଟି ପ୍ରସ୍ତୁତ କରିବାର। ନିମନ୍ତ୍ରଣ କରୁଛି ଆମର ତିନି ଜଣ ସୁନାନାଖୀ ଗୃହଲକ୍ଷ୍ମୀ, ଯେଉଁମାନେ ଉତ୍କଣ୍ଠା ସହିତ ଅପେକ୍ଷା କରିଛନ୍ତି। ଦୟାକରି ମଞ୍ଚ ଉପରୁ ଆସନ୍ତୁ ଆପଣମାନେ। ଆସନ୍ତୁ ଆଜ୍ଞା। ଆମ ଦ୍ୱିତୀୟ ଗୃହଲକ୍ଷ୍ମୀ ଯିଏ ଖେଳିବେ ସାଧବ ବୋହୂ, ସେ ହେଉଛନ୍ତି ଶ୍ରୀମତୀ ଦୀପିକା ଧୀର ସାମନ୍ତ, ଯିଏ ଆସିଛନ୍ତି କେନ୍ଦ୍ରାପଡ଼ାରୁ। ନମସ୍କାର ମ୍ୟାଡ଼ାମ।
ନମସ୍କାର ଆଜ୍ଞା।
ବହୁତ ସ୍ୱାଗତ ଆପଣଙ୍କୁ।
ଆଜ୍ଞା।
କେମିତି ଅଛନ୍ତି ଆପଣ?
ବହୁତ ଭଲ।
ସାଧବ ବୋହୂ ଦେଖନ୍ତି ଆଜ୍ଞା?
ଆଜ୍ଞା।
କ'ଣ ଆପଣଙ୍କୁ ଆକୃଷ୍ଟ କଲା ସାଧବ ବୋହୂ?
ସାଧବର ସବୁଠୁ ଭଲ ଜିନିଷ, ମାନେ ଆଗରୁ କ'ଣ ଆମର ମାନେ ମୋ ମା ଜେଜେମା ଏତେ ବାଟ ଆସିପାରୁନଥିଲେ, ମାନେ ଜିକେ କ'ଣ ବି ଜାଣିନଥିଲେ ସେମାନେ। ଓଡ଼ିଆର ସଂସ୍କୃତି ମାନେ ବାସ୍ ଘରେ ବସି ଜାଣିଥିଲେ ହଁ, କିନ୍ତୁ ଆଗକୁ ବଢ଼ି ପାରୁନଥିଲେ। କିନ୍ତୁ ତରଙ୍ଗର ଗୋଟେ ନୂଆ ପ୍ରତିଷ୍ଠା, ଯେଉଁଟାକି ଆମ ଭଳିଆ କ'ଣ ଓଡ଼ିଶାର ସମସ୍ତେ, ଇଭେନ୍ ଓଡ଼ିଶା ଆଉଟ୍ ଅଫ୍ ଓଡ଼ିଶାରେ ବି ଏସବୁ ଷ୍ଟାର୍ଟ ହେବା ଆରମ୍ଭ କଲାଣି, ସମସ୍ତେ ଦେଖୁଛନ୍ତି ପୃଥିବୀ ସାରା ଯେ ଯାହା ହଉ ଆମେ ସବୁ ଜିକେ ଉପରେ ବହୁତ ନଲେଜ ଅଛି। ଜିକେକୁ ନେଇକି ଖାଲି ଯେ ସାଧବରେ ନୁହେଁ, ଆମେ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ବି ଦେଉଛୁ, ସେଥିରେ ବି ଓଡ଼ିଶା ଉପରେ ମାନେ ଏକ୍ଜାମ୍ ପାଇଁ ବହୁତ ଆଗେଇ ନେଉଛି।
ଗୋଟେ ଭଲ କଥା କହିଲେ ଯେ ଆମର ଗୁରୁଜନମାନେ ବି ଏ ବିଷୟରେ ଜାଣିନଥିଲେ ବେଶୀ, କିନ୍ତୁ ତାଙ୍କ ଉପରେ ସେଇ ଯେଉଁ ଶବ୍ଦ ସେମାନେ ଉପଯୋଗ କରୁଥିଲେ, ସେଗୁଡ଼ା ସାଧବ ବୋହୂରେ ବହୁତ ଶୁଣିବାକୁ ଦେଖିବାକୁ ମିଳୁଛି, ଯେଉଁଟା ଲୋକ ଭୁଲି ଯାଉଛନ୍ତି ଆମ ପାରମ୍ପରିକ ସଂସ୍କୃତି, ପ୍ରଥା, ପରମ୍ପରା।
ଓଡ଼ିଶା ସଂସ୍କୃତି।
ବହୁତ ଭଲ କଥା କହିଲେ। ପରିଚୟ କରିଦେବେ, କିଏ କିଏ ଆସିଛନ୍ତି ଆଜ୍ଞା?
ମୋ ସ୍ୱାମୀ ଆସିଛନ୍ତି।
ସାର୍ ନମସ୍କାର।
ଅବିନାଶ ଜେନା।
କ'ଣ ନା ଆପଣଙ୍କୁ? ଠାକୁର ଅବିନାଶ ମଙ୍ଗଲ ସିଂ ନା କ'ଣ ଆଜ୍ଞା? ତଲୱାର ସିଂ?
ନାଇଁ।
କ'ଣ ନା ଆପଣ ସାର୍?
ସାର୍, ମୋ ନାଁ ଅବିନାଶ ଜେନା।
ଅବିନାଶ ବାବୁ, କ'ଣ କରନ୍ତି?
ସାର୍, ମୁଁ ଏସ୍ସିବି ମେଡ଼ିକାଲରେ ଇନଫର୍ମେସନ୍ କାଉଣ୍ଟରରେ ଅଛି।
ଏସ୍ସିବି ମେଡିକାଲ କଲେଜରେ ଇନଫର୍ମେସନ କାଉଣ୍ଟରରେ। ଆପଣଙ୍କ ଚେହେରା ତ ସିନେମାର ହେବା କଥା। ବଢ଼ିଆ ଚେହେରା ଆପଣ, ନିଶ ଏକଦମ ବଢ଼ିଆ ରଖିଛନ୍ତି, ତଲୱାର ନିଶ ଆଜ୍ଞା।
Thank you sir.
ବହୁତ ଧନ୍ୟବାଦ। ଠିକ୍ ଅଛି ମ୍ୟାଡ଼ାମ୍, 20ଟା ପ୍ରଶ୍ନ ପଚାରିଯିବ। ଚାରିଟା ସୋପାନରେ ବିଭାଗ କରିଦେଇଛୁ ଆମେ, 1ରୁ 4, 5ରୁ 12, 13ରୁ 16 ଏବଂ 17ରୁ 20। ପ୍ରତ୍ୟେକ ପ୍ରଶ୍ନ ସଠିକ୍ ଉତ୍ତର ଦେବାର ସମୟ ମାତ୍ର 40 ସେକେଣ୍ଡ। ଆପଣଙ୍କ ପାଇଁ ତିନି ତିନିଟା ହେଲ୍ପଲାଇନ୍ ଜୀବନ୍ତ। ଦେଖିଲେନି, flip the question, family helpline, ଉପସ୍ଥାପକ ହେଲ୍ପଲାଇନ୍। ଦ୍ୱିତୀୟ ସୋପାନରେ ପ୍ରତ୍ୟେକ ଦୁଇଟି ପ୍ରଶ୍ନ ବିପକ୍ଷରେ ମିଳିବ ଗୋଟେ ଗୋଟେ ଅଳଙ୍କାର। ପ୍ରଥମ ସୋପାନ ହେଉଛି ମିନିମମ୍ ଗ୍ୟାରେଣ୍ଟି, ଯେତିକି ଅଳଙ୍କାର ଜିତିବେ ସେତିକି ଘରୁ ନେଇଯିବେ। ଦ୍ୱିତୀୟ ସୋପାନରେ କୌଣସି ଭୁଲ ଉତ୍ତର ଦେଇଦେଲେ ଖସିଯିବେ ସୁନା ବ୍ରତ ପର୍ଯ୍ୟନ୍ତ। କୌଣସି ମୁହୂର୍ତ୍ତରୁ ଗେମ୍ରୁ ଓହରିବାକୁ ଚାହିଁବେ, ସେ ସ୍ୱାଧୀନତା ଆପଣଙ୍କ ପାଖରେ ଅଛି। ସେ ସ୍ମୃତି, ସେ ଆଭା ନେଇ ଆପଣ ଘରୁ ଯାଇପାରିବେ ଅଳଙ୍କାର ସହିତ। କୌଣସି ଦ୍ୱନ୍ଦ୍ୱ ହେଲେ ମୋତେ ପଚାରିପାରନ୍ତି ଆପଣ।
ଆଜ୍ଞା।
ସୁନା ନୋଥ, ସିନ୍ଥି, ସୁନା ବ୍ରତ, ହୀରା ମୁଦି, ସୁନା ଶଙ୍ଖା, ସୁନା ଘଣ୍ଟା, ହୀରା ହାର, ମଙ୍ଗଳସୂତ୍ର, କାନ ଫୁଲ, ପେଣ୍ଡେଣ୍ଟ ଇତ୍ୟାଦି ଇତ୍ୟାଦି ଆମ ପାଖରେ ଅଛି ଆପଣ ପ୍ରଦାନ କରିବାର। ସବୁ ଅଳଙ୍କାର ଆପଣଙ୍କର ହେଇପାରିବ। ବିବାହଘର ଆଗରୁ ମ୍ୟାଡ଼ମକୁ ଏକଦମ ନିଶୁଆ ଲୋକ ବେଶୀ ଭଲ ଲାଗୁନଥିଲେ। ତାଙ୍କୁ ମୋ ଭଳିଆ ଏକଦମ ଚପାଟ ମଇଦାନ ସାଫ ଯେଉଁମାନେ, ସେମିତିଆ ଲୋକ ଭଲ ଲାଗୁଥିଲେ। ଭାଗ୍ୟକୁ ଦେଖନ୍ତୁ, ମୋର କହିବା ଦରକାର ନାହିଁ, ବିବାହ ଏମିତି ଭଦ୍ରଲୋକଙ୍କ ସହିତ ହେଲେ ଯାହାଙ୍କର ପୁରା ଏକଦମ ତଲୱାର ନିଶ ଅଛି ଆଜ୍ଞା। କ'ଣ ଏହାର ରହସ୍ୟ? କାହିଁକି ନିଶୁଆ ଲୋକଙ୍କୁ ଭଲ ଲାଗୁନଥିଲା ଆମକୁ?
ଛୋଟବେଳୁ ମୁଁ ଅକ୍ଷୟ କୁମାରକୁ ବହୁତ ପସନ୍ଦ କରେ।
ଅକ୍ଷୟ କୁମାର ପସନ୍ଦ କରନ୍ତି, ଆଚ୍ଛା।
ସେଥିପାଇଁ ମୋ ମଝିଆ ମୁଁ ସବୁବେଳେ କହିବେ, ମୁଁ ଦେଖିଲି ମୁଁ ଅକ୍ଷୟ କୁମାର ଭଳିଆ ଦେଖିବାକୁ ନାହିଁ। ମୁଁ କହିବି ନାଇଁ, ତମେ ଅମିତାଭ ବଚ୍ଚନ ଭଳିଆ ଦେଖିବାକୁ। ସିଏ ସବୁବେଳେ ମାନେ ମୋତେ ଭଲ ଲାଗନ୍ତି ବିନା ନିଶ ଯେଉଁମାନେ। ମୁଁ ମାଆଙ୍କୁ ବି କୁହେ, ମାମୁଙ୍କୁ ବି କୁହେ, ଯେଉଁମାନେ ନିଶ ଥିବେ ମୋତେ ବାହାଘର କରିବେନି।
ବାହା କରିବୁନି। ସାର୍ ସହିତ କେମିତି ସମ୍ପନ୍ନ ହେଲା? ଫଟୋ ଦେଖିଥିଲେ ନା ସାର୍ ବି ନିଶ ରଖିନଥିଲେ ତାପରେ ଆରମ୍ଭ କଲେ?
ନାଇଁ, ଦେଖିଥିଲି। ମୁଁ ଆଗେ କାର୍ଡ଼ିଓଲୋଜିରେ ଜବ୍ କରିଥିଲି, ସେଇଠି ମୁଁ ଦେଖିଥିଲି, ବାସ୍ କଥାବାର୍ତ୍ତା ହୁଏନି, ବାସ୍ ଦେଖିଛି ଯେ ଆଗରୁ ଦେଖିଥିଲି। ଆଉ ସେ ପର୍ସନାଲିଟିଟା ମୋତେ ବହୁତ ଭଲ ଲାଗିଲା।
ପର୍ସନାଲି ମୁଁ ତ ଫ୍ୟାନ୍ ହେଇଗଲି ସାର୍ଙ୍କର। ତାଙ୍କ ଆଖି ଦେଖନ୍ତୁ, ବଡ଼ ବଡ଼, ଏକଦମ ରାଉଡି ରାଠୋର।
ବହୁତ ଅନେଷ୍ଟ। ଆଜିକାଲି ଯେମିତି ସବୁ ପିଲାମାନେ ବହୁତ ମାନେ କଥାବାର୍ତ୍ତା ବହୁତ ଫୋପାଡ଼ି କରନ୍ତି କି ସବୁ ମଦ୍ୟପାନ ହେରିକା, ତାଙ୍କର ସେସବୁ କିଛି ନାହିଁ। ପୁରା ମାନେ ମୋ ସାନ ମାମୁଙ୍କ ଭଳିଆ ମୋତେ ଲାଗେ। ମୋ ସାନ ମାମୁଙ୍କୁ ମୋ ଆଇଡଲ୍ ମାନେ ପୁରା ଆଜ୍ଞା।
ଏଇ ମାମୁଙ୍କୁ?
ସେ ପୁରା ତାଙ୍କର ଭଳିଆ ଲାଗିଲେ, ମୁଁ ସେଥିପାଇଁ।
ଠିକ୍ ଅଛି, ଆହୁରି କଥାବାର୍ତ୍ତା ହେବ ଆପଣଙ୍କ ସାଙ୍ଗେ।
ଆଜ୍ଞା।
ପ୍ରଥମ ପ୍ରଶ୍ନ ସୁନାର ନୋଥ ପାଇଁ। ହେଲ୍ପଲାଇନ୍ ତିନି ତିନିଟା ଜୀବନ୍ତ, 40 ସେକେଣ୍ଡ ସମୟ। ପ୍ରଶ୍ନଟି ହେଉଛି ଢଗ ଢମାଳ ଉପରେ ପ୍ରଶ୍ନ। କଥାରେ ଅଛି ଚକେ ଗଲେ ଡ୍ୟାସ୍। ଅପସନ୍ସ ହେଉଛି କେତେ ମଲେ, ଗଛ ହଲେ, 12 ହାତ, 8 ହାତ।
ସମୟ ଆରମ୍ଭ ଏବେଠାରୁ।
12 ହାତ।
କ'ଣ କରିବା?
ଫ୍ରିଜ୍ ଆଜ୍ଞା।
ଫ୍ରିଜ୍ କରିଦେବା? ନମ୍ବର 3, 12 ହାତକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର। ମୁଁ ଚାହେଁ ଆପଣ ଏଇ ଖେଳର ଶିଖର ପର୍ଯ୍ୟନ୍ତ ଯାଆନ୍ତୁ।
ଧନ୍ୟବାଦ।
ଆମର ଯେଉଁ ପ୍ରଥା ପରମ୍ପରା, ଏଇଟା ବେଶୀ ଉତ୍ତର ଭାରତ ହୁଏ, ପଞ୍ଜାବୀଙ୍କର ହୁଏ, ଯେ ଘୋଡ଼ି ଉପରେ ବସନ୍ତି ଏବଂ ବରଯାତ୍ରୀ ଆସନ୍ତି। ଅବିନାଶ ଘୋଡ଼ା ଉପରେ ବସିକି ଆସିଥିଲେ ବିବାହଘରରେ।
ଘୋଡ଼ି ଉପରେ ବସିଥିଲେ।
ଘୋଡ଼ି ଉପରେ ବସିଥିଲେ।
ଆଜ୍ଞା।
କ'ଣ ଏଇଟା ହେଇଥିଲା ଆଜ୍ଞା? କ'ଣ ପାଇଁ ଏକଦମ ଘୋଡ଼ାରେ ବସି ଆସିଥିଲେ ଆପଣ?
ନାଇଁ ସାର୍, ମାଆଙ୍କର ବହୁତ ଇଚ୍ଛା ଥିଲା ଯେ ବସିକି ଯାଇ ବୋଲି।
ବହୁତ ମା ମା ହୁଅନ୍ତି ଆପଣ, ବହୁତ ଭଲ ପୁତ୍ର ବୋଧେ ମାତୃଦେବୀଙ୍କର।
ମୁଁ ଛୋଟବେଳୁ ମାଆଙ୍କ ସାଙ୍ଗରେ ବହୁତ ଆକ୍ୱେଣ୍ଟେଡ଼ ରହିଛି, ମୁଁ କୁଆଡ଼େ ଯାଏ ନା ଏତେ, ଘରେ ରହେ।
ଆଉ ଗୋଟେ ଉପହାର ଦେଇଥିଲେ ମ୍ୟାଡ଼ାମକୁ ଘୋଡ଼ା ଉପରେ ବସି ଗୋଟେ କପଲ।
ମୁଁ ଦେଇଥିଲି ତାଙ୍କୁ।
ଆପଣ ଦେଇଥିଲେ ତାଙ୍କୁ?
ଆଜ୍ଞା।
ଆଚ୍ଛା, ଠିକ ଅଛି। ମୁଁ ଚାହେଁ ଆପଣ ଘୋଡ଼ା ଗତିରେ ଆହୁରି ଅଳଙ୍କାର ଜିତନ୍ତୁ।
ଆଜ୍ଞା।
ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ ସୁନାର ସେନ୍ତି ପାଇଁ। ଉମରକୋଟ ସହର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ସ ହେଉଛି କୋରାପୁଟ, ନବରଙ୍ଗପୁର, ମାଲକାନଗିରି ନା ଗଜପତି। ସମୟ ଆରମ୍ଭ ହେଉଛି ଏବେଠାରୁ। ତିନିଟା ହେଲ୍ପଲାଇନ୍ ଆପଣଙ୍କ ପାଖେ ଜୀବନ୍ତ।
ହେଲ୍ପଲାଇନ୍।
କେଉଁ ହେଲ୍ପଲାଇନ୍ ନେବେ?
ଆପଣଙ୍କ ହେଲ୍ପଲାଇନ୍।
ମୋ ହେଲ୍ପଲାଇନ୍ ନେବେ?
ଆଜ୍ଞା।
ଉପସ୍ଥାପକ ହେଲ୍ପଲାଇନ୍। ଦୁଇଟା ଭୁଲ ଅପସନ୍ ଲିଭେଇ ଦିଆଯାଉ। 3 ଏବଂ 4 ମାନେ ମାଲକାନଗିରି ଏବଂ ଗଜପତି ଭୁଲି ଯାଆନ୍ତୁ। 1 ଏବଂ 2 ଭିତରୁ ଗୋଟେ ସଠିକ ଉତ୍ତର, କୋରାପୁଟ ନା ନବରଙ୍ଗପୁର?
ନବରଙ୍ଗପୁର।
ନବରଙ୍ଗପୁର।
ଆଜ୍ଞା।
କ'ଣ କରିବା, ଫ୍ରିଜ୍ କରିଦେବା?
ଆଜ୍ଞା।
ନମ୍ବର 2 ନବରଙ୍ଗପୁରକୁ ଫ୍ରିଜ୍ କରାଯାଉ। କିନ୍ତୁ ଏଇଟା ସଠିକ ଉତ୍ତର କି ନାହିଁ ଆପଣଙ୍କୁ ଜଣେଇବୁ, କିନ୍ତୁ ଆମ ଗହଣରେ ଯେଉଁ ଅତିଥିମାନେ ଅଛନ୍ତି ତାଙ୍କ ଭିତରୁ କିଏ କହିବେ ଉମରକୋଟ ସହର କେଉଁ ଜିଲ୍ଲାରେ ଅବସ୍ଥିତ?
କୋରାପୁଟ।
ଆପଣ କହୁଛନ୍ତି କୋରାପୁଟ। ମ୍ୟାଡ଼ାମ୍, ଯଦି କୋରାପୁଟ ସଠିକ ଉତ୍ତର, ତାହେଲେ ଆପଣ ମାତ୍ର ସୁନା ନୋଥ ନେଇ ଘରକୁ ଯାଇପାରିବେ। ଗୁରୁଜନମାନେ ବିଶେଷ କରି ଜାଣିଥାନ୍ତି ଏସବୁ ବିଷୟରେ। ଦେଖିବା ନମ୍ବର 2 ନବରଙ୍ଗପୁର ସଠିକ ଉତ୍ତର କି ନାହିଁ। କ୍ଷମା ଚାହୁଁଛି ମ୍ୟାଡ଼ାମ୍, କୋରାପୁଟ ହେଉଛି ସଠିକ ଉତ୍ତର। ଭାବୁଛନ୍ତି ଆପଣ ନବରଙ୍ଗପୁରଟେ ସଠିକ ଉତ୍ତର? ଆଜ୍ଞା, ନବରଙ୍ଗପୁର ମୋର ଆହୁରି ପ୍ରିୟ, କାରଣ ଶ୍ରୀଯୁକ୍ତ ଶ୍ରୀରାମ ପଣ୍ଡା ସେଇଠୁ ଆସିଛନ୍ତି। ନବରଙ୍ଗପୁର ସଠିକ ଉତ୍ତର। ଯେତେବେଳେ କୋରାପୁଟ ଦୁଇଟି ଜିଲ୍ଲାରେ ବିଭକ୍ତ କରାଗଲା, ସେତିକିବେଳେ ନବରଙ୍ଗପୁରକୁ ଆସିଲା ଉମରକୋଟ। ତୃତୀୟ ପ୍ରଶ୍ନ ସୁନା ଶଙ୍ଖା ପାଇଁ ଆମେ ମ୍ୟାଡ଼ାମଙ୍କ ସାମ୍ନାରେ ପ୍ରସ୍ତୁତ ରଖୁଛୁ। ପ୍ରଶ୍ନଟି ହେଉଛି, ସମୁଦ୍ର ମନ୍ଥନ ସମୟରେ ଅସୁରମାନଙ୍କ ଠାରୁ ଅମୃତକୁ ଦୂରେଇ ରଖିବା ପାଇଁ ବିଷ୍ଣୁ କେଉଁ ରୂପ ଧାରଣ କରିଥିଲେ? ବଢ଼ିଆ ପ୍ରଶ୍ନ। ଅପସନ୍ସ ହେଉଛି ଗାୟତ୍ରୀ, ମୋହିନୀ, ଜଗଦମ୍ବା ନା ଅଳକା। ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନ୍ 2 ମୋହିନୀ।
ଅପସନ୍ 2 ମୋହିନୀ। କ'ଣ କରିବା?
ଫ୍ରିଜ୍ ଆଜ୍ଞା।
ଫ୍ରିଜ୍ କରିଦେବା? ନମ୍ବର 2 ମୋହିନୀକୁ ଫ୍ରିଜ୍ କରାଯାଉ। ଦେଖିବା ଏଇଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର ଆଜ୍ଞା। ଆଉ ମୋହିନୀ ମାନେ ଯେ ସବୁଠୁ ସୁନ୍ଦରୀ।
ଆଜ୍ଞା।
ବହୁତ ସୁନ୍ଦର ରୂପରେ ଆସିଥିଲେ ସେ। ଆପଣ ଗୋଟେ ବହୁତ ଉଚ୍ଚକୋଟୀର ଚେତନା ଚିନ୍ତନ ଥିଲା, ଆପଣ ବିବାହଘର କରିବାକୁ ଚାହୁଁନଥିଲେ। ନାଇଁ ନାଇଁ, ସେଇଟା ଚିନ୍ତନ ଉଚ୍ଚକୋଟୀର ନୁହେଁ। ଆପଣ ଗୋଟେ ଅନାଥ ଆଶ୍ରମ ଖୋଲିବାକୁ ଚାହୁଁଥିଲେ, ଗୋଟେ ଅର୍ଫନେଜ୍।
ଛୋଟବେଳୁ ମାନେ ଦେଖି ଆସିଛି, ମାନେ ଛୋଟ ଛୁଆମାନଙ୍କୁ, ଛୋଟ ଛୁଆମାନେ କ'ଣ ବୁଢ଼ାମାନଙ୍କୁ ଯେତେ ଦୁଃଖ ବି। ଏବେ ରିସେଣ୍ଟ ଆମେ ମୋ ହଜବେଣ୍ଡଙ୍କର ମୋର ଦେଖୁଥିଲୁ, ଯେଉଁ କୋରାପୁଟ ଏରିଆ ଟିକେ ଦୂରରେ, ସେମାନେ ମାନେ ମାସକୁ 15 ଦିନ ମାନେ ଭିତରେ BPL ଯେଉଁ ବଣ୍ଟା ହେଉଛି, ସେ ଚାଉଳ ଖାଲି ଭାତ ଖାଉଛନ୍ତି। ଖାଲି ଭାତ ସେ ବି ଖୁସିରେ ଖାଉଛନ୍ତି, 10 ଦିନ ଖଣ୍ଡେ ଖାଲି ଭାତ ଖାଉଛନ୍ତି। ଆଉ ଯେତିକି ଦିନ ରହିଲା ସେମାନେ ସେ ବଣକୁ ଯାଇକି କ'ଣ ଅଦା ଭଳିଆ ଗୋଟେ ମାନେ ଗାତ ତଳୁ ଖୋଳିକି ତାକୁ ପୋଡ଼ିକି ଖାଉଛନ୍ତି।
ଛୁଆମାନେ?
ଆଜ୍ଞା, ଛୁଆମାନେ। ମାନେ ସେଇଟା ଭାରି ଦୁଃଖ ଲାଗେ। ଆଉ ତାପରେ ଆମ ଓଡ଼ିଶାର ଆମେ କହୁଛେ ଯେ ଆମ ସଂସ୍କୃତି ବଡ଼, ଆମ ଓଡ଼ିଶାରେ ଜଗନ୍ନାଥ ଅଛନ୍ତି, ବହୁତ କିଛି, କିନ୍ତୁ ଲୋକଙ୍କ ଥିଙ୍କିଙ୍ଗ ବହୁତ ଛୋଟ, ମାନେ ପୁରା କଙ୍କଡ଼ା ଭଳିଆ। ଜଣେ ଯଦି ଉପରକୁ ଯାଉଥିବେ ଗୋଡ଼ ଟାଣି ଦିଅନ୍ତି। ମାନେ ସେଇ ଜିନିଷଟା ଯେ ଆମେ ବି ମେଡ଼ିକାଲରେ ମୋ ହଜବେଣ୍ଡଙ୍କର ମୋର ଥିଲୁ, ମୁଁ ଦେଖିଛି ମାନେ ଲୋକମାନେ ଠକିବାକୁ ଏତେ ମାନେ ମାତ୍ରାରେ ଆରମ୍ଭ କରିଦେଉଛନ୍ତି, ଗରିବ ଲୋକଙ୍କୁ ତ ବେଶୀ ଠକୁଛନ୍ତି। ଏମିତିକି ମାନେ ଗୋଟେ ବ୍ଲଡ ସାମାନ୍ୟ ଦେବା ପାଇଁ ବି ଆଗେଇ ଆସୁନାହାନ୍ତି, ବ୍ଲଡ ତରଫରୁ ତାଙ୍କୁ 2600 3000 ଟଙ୍କା ନେଇ ଦେଉଛନ୍ତି। ଆମେ ଦେଖିଛୁ ଆଖି ଆଗରେ, ମାନେ ବହୁତ ବହୁତ ଜାଗାରେ ମୁଁ ସାହାଯ୍ୟ ବି, ମାନେ ଦୁଇ ଜଣ ମିଶି ସାହାଯ୍ୟ ବି କରୁ। ପ୍ରଥମରୁ ଯଦି କାହାକୁ ଚେଞ୍ଜ କରିବା ଚାହିଁବା, କିନ୍ତୁ ଉପର ଲେବୁଲ ହିଁ ଖରାପ, ସେମାନେ କରପ୍ଟେଡ୍। କରପସନଟା ଏତେ ବଢ଼ିଗଲାଣି ଯେ ମାନେ ଆମେ ଡରୁଛୁ ଯେ ଆଗକୁ କିଛି କରିବାକୁ, ଭଲ କାମ କରିବାକୁ ବି ଡରି ଯାଉଛୁ।
କ'ଣ ହବ ଏଇ ଭ୍ରଷ୍ଟାଚାର, ଏ ଚେର? ଠିକ୍ ଅଛି ମ୍ୟାଡ଼ାମ୍, ଆପଣଙ୍କ ଚିନ୍ତନ ଆପଣ ଯାହା ପ୍ରକାଶିତ କରିପାରିଲେ ସମାଜ ବିଷୟରେ, ସେଥିପାଇଁ ବହୁତ ଧନ୍ୟବାଦ ଆଜ୍ଞା।
ଛୋଟ ବି ହଉ, ଗୋଟେ ଅର୍ଫାନ ଓଲ୍ଡ ଏଜ୍ ହାଉସ୍ ଗୋଟେ କରିବାର ଆମ ଦୁଇ ଜଣଙ୍କ ବହୁତ ଆଶା ଅଛି।
ଭଗବାନ କରନ୍ତୁ ଏଇଟା ତୁଣ୍ଡ ସୁତୁଣ୍ଡ ହଉ। ଚତୁର୍ଥ ପ୍ରଶ୍ନ ସୁନା ବ୍ରତ ପାଇଁ। ପ୍ରଶ୍ନଟି ହେଉଛି, ଗାନ୍ଧାର, ଷଡ଼ଜ, ନିଷାଦ ଏଗୁଡ଼ିକ କ'ଣ? ଅପସନ୍ସ ହେଉଛି ଯୁଦ୍ଧ ବିଦ୍ୟାର କଳା, ସଙ୍ଗୀତର ସ୍ୱର, ନୃତ୍ୟର ମୁଦ୍ରା ନା ନାଟକର ରସ। ସମୟ ଆରମ୍ଭ ହେଉଛି ଏବେଠାରୁ।
Flip the question.
ପ୍ରଶ୍ନ ବଦଳାଇ ଦେବେ?
ଆଜ୍ଞା।
କୌଣସି ଜ୍ଞାନ ନାହିଁ?
ନା।
ଯଦି ଗୋଟେ ଚୟନ କରିଥାନ୍ତେ କୋଉଟା?
ନାଟକର ରସ।
ନମ୍ବର 4, ନାଟକର ରସ। ଦେଖିବା ନମ୍ବର 4 ନାଟକର ରସ ସଠିକ ଉତ୍ତର କି ନାହିଁ? ନାଇଁ ଆଜ୍ଞା, ସଙ୍ଗୀତର ସ୍ୱର। ଗାନ୍ଧାର ବହୁତ ପ୍ରସିଦ୍ଧ ସ୍ୱର ଆଜ୍ଞା, ଗୋଟେ ରାଗ, ଆଳାପ, ରାଗ ଯାହା କୁହନ୍ତି।
ଗୀତ ଶିଖିବାର ଇଚ୍ଛା ଥିଲା, କିନ୍ତୁ ଶିଖିପାରିଲିନି, ସେଥିପାଇଁ ଏ ବିଷୟରେ
ଠିକ ଅଛି, କିଛି ଅସୁବିଧା ନାହିଁ। ଆମେ ଅଗ୍ରଗତି କରିବା ପରିବର୍ତ୍ତିତ ପ୍ରଶ୍ନ।
ଆଜ୍ଞା।
ପ୍ରଶ୍ନଟି ହେଉଛି, ସାହେବାଣୀ ଓରାମ କେଉଁ କ୍ଷେତ୍ରରେ ପ୍ରତିଷ୍ଠିତା? ଅପସନ୍ସ ହେଉଛି କ୍ରୀଡ଼ା, ସାମ୍ବାଦିକତା, ରାଜନୀତି ନା ସିନେମା। ସମୟ ଆରମ୍ଭ ହେଉଛି ଏବେଠାରୁ। 30 ସେକେଣ୍ଡ ସମୟ ଆପଣଙ୍କ ପାଖରେ। ହେଲ୍ପଲାଇନ୍ ଗୋଟେ ଉପଲବ୍ଧ, ପରିବାରରେ କାହାକୁ ବି ପଚାରି ପାରିବେ।
ସିନେମା ତ ନୁହେଁ, ରାଜନୀତି ତ, ସାମ୍ବାଦିକତା।
ଦେଖିବା ନମ୍ବର 2 ସାମ୍ବାଦିକତା ସଠିକ ଉତ୍ତର କି ନାହିଁ। ଫ୍ରିଜ୍ କରାଯାଉ, କିନ୍ତୁ ଘୋଷଣା କରିବି ପୁଣି ଥରେ ଏ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ ରଖୁଛି। କିଏ କହିପାରିବେ ଆଜ୍ଞା? ପ୍ରଶ୍ନଟି ହେଉଛି, ସାହେବାଣୀ ଓରାମ କେଉଁ କ୍ଷେତ୍ରରେ ପ୍ରତିଷ୍ଠିତା? କ୍ରୀଡ଼ା, ସାମ୍ବାଦିକତା, ରାଜନୀତି ନା ସିନେମା?
କ୍ରୀଡ଼ା।
କ୍ରୀଡ଼ା। ଆପଣଙ୍କ ନାଁ?
ରାଜଶ୍ରୀ।
ରାଜଶ୍ରୀ ମ୍ୟାଡ଼ାମ। ଦେଖିବା ସାମ୍ବାଦିକତା ସଠିକ ଉତ୍ତର କି ନାହିଁ। ନାଇଁ ମ୍ୟାଡ଼ାମ, କ୍ରୀଡ଼ା ହେଉଛି ସଠିକ ଉତ୍ତର। ମୁଁ ଆପଣ ମନେ ପକେଇଥିଲି ପାରିବାରିକ ହେଲ୍ପଲାଇନ୍ ବି ଆପଣଙ୍କ ଜୀବନ୍ତ, କାହିଁକି ପଚାରିଲେନି? ଠିକ୍ ଅଛି ମ୍ୟାଡ଼ାମ, ଧନ୍ୟବାଦ ଆପଣ ଆସିଲେ। ସବୁଠୁ ଭଲ କଥା, ଦୁଇ ଦୁଇଟା ବହୁତ ମହାନ ଚିନ୍ତନ ଆପଣ ଆମ ସହିତ ବାଣ୍ଟିଲେ ସମାଜ ବିଷୟରେ, ଏବଂ ଆପଣ ଦୁଇ ଜଣଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଆମର ପ୍ରାର୍ଥନା। ନିଜସ୍ୱ କ୍ଷେତ୍ର, ନିଜସ୍ୱ ସୀମା ଭିତରେ ରହି କିମ୍ବା ଯାହା ଆକାଂକ୍ଷା ଆପଣଙ୍କ ଅଛି ସମାଜ ପ୍ରତି, ସେଗୁଡ଼ା ଭଗବାନ କରନ୍ତୁ ପୂରଣ ହଉ। ଆପଣ ଅଳଙ୍କାର ଆପଣ ପ୍ରଦାନ କରାଯିବ। ଆସନ୍ତୁ ଅଳଙ୍କାର ଦେବୀ। ସୁନାର ନଥ, ସୁନାର ସେନ୍ତି, ସୁନାର ଶଙ୍ଖା। ଧନ୍ୟବାଦ ମ୍ୟାଡ଼ାମ। ଅନୁରୋଧ କରିବି ରାଜଶ୍ରୀ ମ୍ୟାଡ଼ାମ ଦୟାକରି ମଞ୍ଚ ଉପରେ ଆସନ୍ତୁ। ଜୋରଦାର ତାଳି ହଉ। ମ୍ୟାଡ଼ାମ, ଆମ ତରଫରୁ ଏ ଅସ୍ରପି ଆପଣଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ, ଆପଣ ଏକଦମ ସଠିକ ଉତ୍ତର ଦେଇଥିଲେ। ଆସନ୍ତୁ ଆଜ୍ଞା। ନିମନ୍ତ୍ରଣ କରୁଛି ଆମର ତୃତୀୟ ପ୍ରତିଯୋଗୀ ଶ୍ରୀମତୀ ସସ୍ମିତା ସାହୁଜୀ ଆସିଛନ୍ତି ଢେଙ୍କାନାଳରୁ। ଆସନ୍ତୁ ମ୍ୟାଡ଼ାମ। ନମସ୍କାର ମ୍ୟାଡ଼ାମ, ବହୁତ ସ୍ୱାଗତ ଆପଣଙ୍କୁ।
Thank you.
ଦର୍ଶକ ବନ୍ଧୁ, ମନେ ପକାଇ ଦେଉଛି, ମ୍ୟାଡ଼ାମ ଆଉ ଥରେ ଆସିଥିଲେ ଆମ ଗହଣକୁ, କିନ୍ତୁ ଦୁର୍ଭାଗ୍ୟକୁ ଖେଳି ପାରିନଥିଲେ ଏବଂ ଆପଣ ସେତେବେଳୁ କହିଥିଲି ମୋର ଦୃଢ଼ ବିଶ୍ୱାସ ଆପଣଙ୍କ ସହିତ ପୁଣି ଥରେ ଦେଖାହେବ। ଆମେ ଯେଉଁ ପ୍ରତିଶ୍ରୁତି ଦେଇଥାଉ ପରିପୂର୍ଣ୍ଣ ରୂପେ ଚେଷ୍ଟା କରୁ ତାକୁ ପରିପୂର୍ଣ୍ଣ କରିବାକୁ।
ବହୁତ ସ୍ୱାଗତ ଆପଣ ଆଉଥରେ।
ଧନ୍ୟବାଦ।
କେମିତି ଲାଗୁଛି ଆଉଥରେ ଉପସ୍ଥିତ ହେଇ ଯେ ଆଜି ବସିପାରିଲେ ଧନଲକ୍ଷ୍ମୀ ଆସନରେ?
ସେଟା ମାନେ ଏକ୍ସପ୍ରେସ୍ କରିହେବନି ଯେ ଖୁସିଟା, ଆକ୍ଚୁଆଲି ବହୁତ ହିଁ ଖୁସି ଲାଗୁଛି। ଆଶା କରୁନଥିଲି ଏତେ ଦିନ ଗ୍ୟାପ୍ ହେଇଗଲା ଯେ ଆଉ ଥରେ ଆସିବି ବୋଲି, କିନ୍ତୁ ପୁଣି କଲ୍ ଆସିଲା, ସେ ଆସିକି ବହୁତ ଖୁସି ଲାଗିଲା। ପୁଣି ତାଠୁ ମୁଁ ଏଇଠି ଆସି ବସିଛି, ସେଇଟା ବହୁତ ଖୁସି।
ଆଜ୍ଞା, ଠିକ୍ ଅଛି। ପରିଚୟ କରିଦେବେ କିଏ କିଏ ଆସିଛନ୍ତି?
ମୋ ହଜବେଣ୍ଡ ଆସିଛନ୍ତି।
ଆଜ୍ଞା ନମସ୍କାର, ଆପଣ ଶୁଭ ନାଁ ସାର୍?
ମନୋରଞ୍ଜନ ବେହେରା।
କ'ଣ କରନ୍ତି ମନୋରଞ୍ଜନ?
Sir, government employee.
ବହୁତ ଧନ୍ୟବାଦ। ଠିକ୍ ଅଛି ମ୍ୟାଡ଼ାମ୍, ସମୟ ନଷ୍ଟ କରିବାନି, ଗେମ୍ ରୁଲ୍ ସହିତ ଆପଣ ପରିଚିତ। କାରଣ ଆପଣ ଆସିଛନ୍ତି, ମୁଁ ଚାହେଁ ଜଲ୍ଦି ଜଲ୍ଦି ଆପଣଙ୍କ ସହିତ ଖେଳ ପ୍ରାରମ୍ଭ କରାଯାଉ। ପ୍ରଥମ ପ୍ରଶ୍ନ ସୁନାର ନୋତ ପାଇଁ, ହେଲ୍ପଲାଇନ୍ ତିନି ତିନିଟା ଜୀବନ୍ତ। ପ୍ରଥମ ପ୍ରଶ୍ନ, ଅଳ୍ପ ବୟସର ବଳଦକୁ କ'ଣ କୁହାଯାଏ? ବଳଦକୁ ଅପସନ୍ସ ହେଉଛି 1 ବୁଧାଦିତ୍ୟ, ସରି ଓଲିଆ, 2 ହଡ଼ା, 3 ଦାମୁଡ଼ି ନା 4 ପୋଢ଼। ସମୟ ଆରମ୍ଭ ହେଉଛି ଏବେଠାରୁ। ମନର ଯଦି ଦ୍ୱନ୍ଦ୍ୱର ଜାଲ ସୃଷ୍ଟି ହେଉଛି, ଦ୍ୱନ୍ଦ୍ୱ ସଫା କରିବା ପାଇଁ ହେଲ୍ପଲାଇନ୍।
ଆପଣଙ୍କୁ
ମୋ ହେଲ୍ପଲାଇନ୍। ଦୁଇଟା ଭୁଲ ଅପସନ୍ ଲିଭେଇ ଦିଆଯାଉ। 1 ଏବଂ 2 ଭୁଲ ଅପସନ୍। ଦାମୁଡ଼ି ଆଉ ପୋଢ଼ ଭିତରୁ ଗୋଟେ ସଠିକ ଉତ୍ତର।
3 ଦାମୁଡ଼ି।
ନମ୍ବର 3 ଦାମୁଡ଼ି। ନମ୍ବର 3 ଦାମୁଡ଼ିକୁ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର ଆଜ୍ଞା। ଉଠିଲା ମାତ୍ରେ ସକାଳୁ ସ୍ତ୍ରୀମାନେ ସ୍ୱାମୀଙ୍କ ସେବା କରନ୍ତି, ଚା ଦିଅନ୍ତି, ଏ ଦିଅନ୍ତି। ଇଏ ଆଉ ମନୋରଞ୍ଜନ ବାବୁ ଝଗଡ଼ା କରନ୍ତି। କ'ଣ ଆଜ୍ଞା ଝଗଡ଼ା ହୁଏ, କୋଉ କାରଣ ପାଇଁ ସକାଳୁ ସକାଳୁ? ସେ ବି
ସକାଳୁ ଉଠିଲା ମାନେ ଏତେ ଝଗଡ଼ାର ମାନେ ଏମିତି କିଛି ରିଜିନ୍ ହିଁ ନଥାଏ।
ଆଚ୍ଛା, ବାহ।
ପାଣି ବୋଟଲଟା କହିଥିଲି ରାତିରେ ରଖିଥିଲେ, ରଖିନ ପାଣି ବୋଟଲଟା, ସେଇଟା ଚାଲିଲା ଝଗଡ଼ା।
ସେଟା ଆପଣ ତାଙ୍କୁ କୁହନ୍ତି?
ନାଇଁ, ସେ ଅଫିସ ଗଲା ବେଳକୁ ରାସ୍ତାରେ ଧର ଏଇଟା କାହିଁ ଏଠି ମୁଣ୍ଡରେ ଏଇ ତାରରେ କାହିଁ କପଡ଼ାଟା ଶୁଖା ହେଇଛି, ମୋ ମୁଣ୍ଡରେ ବାଜିଲା। ମୁଁ କହିଲି ତାରଟା ଆଉ କପଡ଼ାଟା ଶୁଖାଯିବ ସେଇଠି ନା, ସେଇଟା ଅଲଗା ଫୋପାଡ଼ି ଦେବ, ଶୁଖାଯିବନି, ଏଇଟା କାହିଁ ମୋ ମୁହଁରେ ବାଜିଲା ଗଲା।
ହଁ, ଏ ଲାଲି ସାର୍ଟଟା ବି ଫୋପାଡ଼ି ଦେଇଥାନ୍ତେ ଯଦି ଶୁଖି ନଥିବ।
ସାର୍, ଆକ୍ଚୁଆଲି ଅଫିସ ଗଲା ବେଳକୁ କ'ଣ ହୁଏ କି ଚୁଟି ଫୁଟି କୁଣ୍ଡେଇକି ଯାଇଥିବ ସାର୍, ଲୁଗାଟା ଟଙ୍ଗା ହେଇଥିବ, ଗଲା ବେଳକୁ ଗାଡ଼ି ବାହାର କଲେ ଲାଗିବ, ଲାଗିଲା ବେଳକୁ ବିରକ୍ତ ଲାଗେ ସାର୍।
ଆରେ ଟ୍ରେନରେ ସେମିତି ଉଡ଼ିଯିବ।
ଏଇଆ ହେଉଛି ହଁ, ଆଉ ନହେଲେ କିଛି ନାହିଁ।
ନାଇଁ, କିନ୍ତୁ ଏଇଟା ଠିକ କଥା।
ହଁ ସାର୍।
କିନ୍ତୁ ଯୋଉଠି ବହୁତ ଭଲ ପାଇବା ଥାଏ ସେଇଠି ହିଁ ଝଗଡ଼ା ହୁଏ ଆଜ୍ଞା।
ଆଜ୍ଞା।
ଠିକ ଅଛି। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ ସୁନାର ସିନ୍ଥି ପାଇଁ। ପ୍ରଶ୍ନଟି ହେଉଛି, ଏମାନଙ୍କ ମଧ୍ୟରୁ କିଏ ଓଡ଼ିଶାର ଏକ ଜିଲ୍ଲା ନୁହେଁ? ଅପସନ୍ସ ହେଉଛି କଟକ, ଯାଜପୁର, ରାୟପୁର, ଝାରସୁଗୁଡ଼ା। ସମୟ ଆରମ୍ଭ ହେଉଛି ଏବେଠାରୁ। ଜିଲ୍ଲା ନୁହେଁ, ଡିଷ୍ଟ୍ରିକ୍ଟ ନୁହେଁ। କଟକ, ଯାଜପୁର, ରାୟପୁର, ଝାରସୁଗୁଡ଼ା। 25 ସେକେଣ୍ଡ ସମୟ ଆପଣଙ୍କ ପାଖରେ। ଦୁଇଟା ହେଲ୍ପଲାଇନ୍ ଆପଣଙ୍କ ଜୀବନ୍ତ। 15 ସେକେଣ୍ଡ ମ୍ୟାଡ଼ାମ।
ହଜବେଣ୍ଡକୁ ପଚାରିବି।
ମନୋରଞ୍ଜନ ବାବୁ।
ରାୟପୁର।
ସାର୍ଙ୍କ ରାୟ ହେଉଛି ରାୟପୁର। 3 ରାୟପୁର। ସାର୍ଙ୍କ ସେ ଯିବେ ନା ଯଦି ବିଶ୍ୱାସ ହଉନି ଆଉ ଗୋଟେ ହେଲ୍ପଲାଇନ୍ ଆପଣ ଜୀବନ୍ତ ଆଉ ଗୋଟେ ଅଛି, ପ୍ରଶ୍ନ ବଦଳି ଦେଇ ହେବ।
ପ୍ରଶ୍ନ ବଦଳି ଦିଅନ୍ତୁ।
ପ୍ରଶ୍ନ ବଦଳି ଦେବା। ଆଚ୍ଛା, ଆଜି ଖୁବ୍ ଝଗଡ଼ା ହବ, ଆଜି ବୋତଲ ଭଙ୍ଗା ହବ, ଲୁଗା ଫୋପଡ଼ା ହବ ଆଜି, 100% ସିଓର। ଭଲ ମଜା ଆସିବ। ଭାଙ୍ଗିଦେବା ସବୁ। ଦେଖିବା ନମ୍ବର 3 ରାୟପୁର ସଠିକ ଉତ୍ତର କି ନାହିଁ। ଉଠେ କ'ଣ ଫୋପାଡ଼ିବେ? ମନୋରଞ୍ଜନ ବାବୁ ସଠିକ ଉତ୍ତର ଦେଲେ ରାୟପୁର। ରାୟପୁର ଜିଲ୍ଲା ନୁହେଁ, କଟକ, ଯାଜପୁର, ଝାରସୁଗୁଡ଼ା ଜିଲ୍ଲା। ରାୟପୁରଟା କୋଉଠି? ପୂର୍ବତନ ଏମପି, ମାନେ ଏବେ ଛତିଶଗଡ଼ରେ ଅଛି। ପରିବର୍ତ୍ତିତ ପ୍ରଶ୍ନ ଆପଣ ସାମ୍ନାରେ ପ୍ରସ୍ତୁତ କରାଯାଉଛି। ପ୍ରଶ୍ନଟି ହେଉଛି, ଏଠି ନାହିଁ, ଡାଲା ଭିତରୁ ବାହାର କରିବେ ଜଣେ। କିଏ? ମନୋରଞ୍ଜନ ବାବୁ ଆସିବେ?
ମୋ ପିସ୍ ନାନୀ।
ନାଇଁ, ମନୋରଞ୍ଜନ ବାବୁ ଡାକୁନାହାନ୍ତି।
ବାରୁଣୀ ସ୍ନାନ ଓ ଅଶୋକାଷ୍ଟମୀ ଏମାନଙ୍କ ମଧ୍ୟରୁ କେଉଁ ଓଡ଼ିଆ ମାସରେ ପଡ଼େ? ବୈଶାଖ, ମାଘ, ଫାଲ୍ଗୁନ, ଚୈତ୍ର।
ପ୍ରଶ୍ନଟି ହେଉଛି, ବାରୁଣୀ ସ୍ନାନ ଓ ଅଶୋକାଷ୍ଟମୀ ଏମାନଙ୍କ ମଧ୍ୟରୁ କେଉଁ ଓଡ଼ିଆ ମାସରେ ପଡ଼େ? ଅପସନ୍ସ ହେଉଛି 1 ବୈଶାଖ, 2 ମାଘ 3, ଫାଲ୍ଗୁନ ନା 4 ଚୈତ୍ର। ସମୟ ଆରମ୍ଭ ହେଉଛି ଏବେଠାରୁ। କ୍ଷମା ଚାହୁଁଛି, ହେଲ୍ପଲାଇନ୍ ତିନି ତିନିଟା ଆପଣଙ୍କର ହରେଇ ସାରିଲେଣି। 30 ସେକେଣ୍ଡ ସମୟ ଆପଣଙ୍କ ପାଖରେ।
4 ଚୈତ୍ର।
ନମ୍ବର 4 ଚୈତ୍ର।
ଆଜ୍ଞା।
କ'ଣ କରିବା?
ଫ୍ରିଜ୍ କରିଦେବା।
ଫ୍ରିଜ୍ କରିଦେବା?
ଆଜ୍ଞା।
ଚତୁର୍ଥ ଅପସନ୍ ଚୈତ୍ରକୁ ଫ୍ରିଜ୍ କରାଯାଉ। ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ନାଇଁ ମ୍ୟାଡ଼ାମ, କ୍ଷମା ଚାହୁଁଛି। ଆପଣ ଏତେ ଦୂରରୁ ଆସିଥିଲେ, ମୁଁ ଭାବିଥିଲି ଆହୁରି ଆଗକୁ ବଢ଼ିବେ। କ୍ଷମା ଚାହୁଁଛି, ଚୈତ୍ର ହିଁ ସଠିକ ଉତ୍ତର। ସେ ହସିକି ଖୁସିରେ ଅନଉଥିଲେ ମନୋରଞ୍ଜନ, ପୁଣି ଫେରିଆଇଲେ। ନାଇଁ, ସେ ଆଡ଼କୁ ଅନେଇବିନି ଆଉ, ଜମା ସେ ଆଡ଼କୁ ଅନେଇବିନି। ମନୋରଞ୍ଜନ ବାବୁ, କ'ଣ କୁହନ୍ତୁ ଆଜ୍ଞା?
କ'ଣ, ଆପଣ ତ ଡରେଇ ଦେଇଥିଲେ, ମୁଁ ଗଲେ।
ସାର୍, ଆପଣଙ୍କ ଗୋଟେ କ୍ୱେଶ୍ଚିନ୍ ଥିଲା ମୋର।
ହଁ।
ସାର୍, ଆପଣ ଆମେ ସବୁ ଗୃହିଣୀମାନଙ୍କୁ କହୁଛନ୍ତି କି ଗୋଟେ ଗୀତ ଗାଆନ୍ତୁ, ଆପଣଙ୍କ କଣ୍ଠରୁ ଏଇ ଗୀତ, ଗୋଟେ ଗୀତ ଶୁଣିବା। ମୁଁ ସବୁ ଗୃହିଣୀମାନଙ୍କ ତରଫରୁ ରିପ୍ରେଜେଣ୍ଟ କରୁଛି କି ଆପଣଙ୍କ କଣ୍ଠରୁ ଗୋଟେ ଆମେ ଗୀତ ଶୁଣିବୁ। ଆପଣଙ୍କର ଯୋଉ ପ୍ରେମ ରୋଗୀର ଟାଇଟଲ ଟ୍ରାକ୍ଟା ମୋ ଫେଭରେଟ୍, ସେଇଟା ମୋର ଗୋଟେ ହାର୍ଟି ରିକ୍ୱେଷ୍ଟ, ଆପଣ ସେଇଟା ଗାଆନ୍ତୁ।
ମ୍ୟାଡ଼ାମ, ସେ ଗୀତ ଫୀତ ଗାଆନ୍ତୁନି, ମୋ ଘରେ ଲୋକ ନିଷେଧ କରିଛନ୍ତି ଗୀତ ଗାଆନି।
Sir, please.
ଆପଣ ମୋ ସହିତ ଗାଇବେ?
ସିଓର।
Okay, 1 2 3 4 start. ଆଜି ବି କହୁଛି ତତେ, କାଲି ବି କହିବି, ଭଲ ମୁଁ ପାଉଛି ତତେ, ଭଲ ବି ପାଇବି, ପାଗଳ ପାଗଳ ପାଗଳ, ତତେ ପ୍ରେମୀ କହିବି ନା ପାଗଳ, ପାଗଳ ହେଇଛି ଯଦି, ପାଗଳ ହେଇଛି ଯଦି ତୋରି ଲାଗି, ଲା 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 ଓ।
ମୁଁ ତ
ପ୍ରେମ ରୋଗୀ, ମୁଁ ତ ପ୍ରେମ ରୋଗୀ, ତୁ ମୋ ପ୍ରେମ ରୋଗୀ, ତୁ ମୋ ପ୍ରେମ ରୋଗୀ। ଧନ୍ୟବାଦ। ଆରେ ବାପରେ, ଧନ୍ୟବାଦ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ।
Thank you so
thank you, thank you. ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ ସୁନାର ଶଙ୍ଖା ପାଇଁ ତୃତୀୟ ପ୍ରଶ୍ନ। ପ୍ରଶ୍ନଟି ହେଉଛି କିଛି ବୋଧେ ବର୍ଷେ 2 ବର୍ଷ ତଳର ଘଟଣା ଉପରେ ପ୍ରଶ୍ନ। ଓଡ଼ିଆ ପୂର୍ବରୁ ଆଉ କେତୋଟି ଭାଷା ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି? ଅପସନ୍ସ ହେଉଛି 1 2, 2 4, 3 6 ନା 4 5। ସମୟ ଆରମ୍ଭରୁ ଘୋଷଣା ଏବେଠାରୁ।
ଅପସନ୍ 4 5।
ଅପସନ୍ 4 5।
ଆଜ୍ଞା।
କ'ଣ କରିବା?
ଫ୍ରିଜ୍ କରିଦେବା।
ଫ୍ରିଜ୍ କରିଦେବା?
ଆଜ୍ଞା।
ନମ୍ବର 4 5କୁ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ଷଷ୍ଠ ଭାଷା ହେଉଛି ଆମ ଓଡ଼ିଶା ଓଡ଼ିଆ ଭାଷା।
ଏଇଟା ବି
କହିଲି ଏବେ କିଛି ଦିନର ଘଟଣାର, କିଛି ମାସର ଘଟଣା। ଗୌରବ ଆମ ସମସ୍ତଙ୍କ ପାଇଁ।
ନିହାତି।
ଠିକ ଅଛି ମ୍ୟାଡ଼ାମ। ଧୁମ୍ ମଚିଗଲା ମ୍ୟାଡ଼ାମ।
ଆଜ୍ଞା।
ଦେଖନ୍ତୁ କେତେ ଆକାଂକ୍ଷା ନେଇ ଗୃହଲକ୍ଷ୍ମୀମାନେ ଆସନ୍ତି, ଫେରିଯାଆନ୍ତି ମନ ଖରାପ କରି। ଆଉ ମୁଁ ସବୁବେଳେ କୁହେ, ବିଶ୍ୱାସ ତା ନିଶ୍ଚୟ ଭାଗ୍ୟରେ ଥିଲେ ପୁଣି ଥରେ ଦେଖାହେବ। ଦେଖନ୍ତୁ ମ୍ୟାଡ଼ାମ, ଥରେ ନୁହେଁ, ଦୁଇ ଦୁଇ ଥର ଦେଖାହେବ ନି, ତିନି ଥର ଦେଖାହେବ। ଆପଣ ହେଇଗଲେ ଆମର ଅପରାଜିତା ପ୍ରତିଯୋଗୀ, ଆମ ରୋଲ୍ ଓଭର କଣ୍ଟେଷ୍ଟାଣ୍ଟ। ଆପଣଙ୍କ ସହିତ ଦେଖାହେବ ଗୋଟେ ନୂତନ ଅଧ୍ୟାୟରେ। ଚତୁର୍ଥ ପ୍ରଶ୍ନ ଆମେ ସେତେବେଳେ ଆପଣଙ୍କୁ ପଚାରିବା। ହେଲ୍ପଲାଇନ୍ ଆପଣଙ୍କ ଜୀବନ୍ତ ନାହିଁ ତ ଆପଣ ସାହିତ୍ୟ, ଭୂଗୋଳ, ଶ୍ରୀ ଜଗନ୍ନାଥ, ମହାଭାରତ ଏଇ ଚାରି ପାଞ୍ଚଟା ବିଷୟ ବିଷୟରେ ଜ୍ଞାନ ଅର୍ଜନ କରନ୍ତୁ। ଠିକ୍ ଅଛି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଆଉ ଅନୁରୋଧ ମନୋରଞ୍ଜନ ବାବୁ, ଯେଉଁ ରାଗ ଥିଲା ଟିକେ କମେଇ ଦିଅନ୍ତୁ, କାରଣ ରୋଲ୍ ଓଭର କଣ୍ଟେଷ୍ଟାଣ୍ଟ ହେଇଗଲେ। ହଁ।
ଆଜ୍ଞା।
ଆଉ ପାଣି ବୋଟଲଟା ପାଖରେ ରଖିଥିବେ।
ସାର୍, ତାଙ୍କ ରାଗଟା ଜଷ୍ଟ 2 ମିନିଟ୍ସ, 2 ମିନିଟ୍ସ ପରେ ସେ ପୁରା।
ସେଇଟା ତ ଆଗରୁ କହିଲେନି, ରୋଲ୍ ଓଭର କଣ୍ଟେଷ୍ଟାଣ୍ଟ ହେଇଗଲେ। ନାଇଁ ନାଇଁ ସାର୍, ରାଗନ୍ତୁନି ବେଶୀ, ଡ୍ୟାମେଜ୍ କଣ୍ଟ୍ରୋଲ ହେଇନି। ଠିକ୍ ଅଛି ମ୍ୟାଡ଼ାମ, ଦେଖା ହବ ଆଉ ଗୋଟେ ଅଧ୍ୟାୟରେ ଆପଣଙ୍କ ସାଙ୍ଗେ। ଅନୁରୋଧ କରିବି ଆମର ଶେଷ ପ୍ରତିଯୋଗୀ ଶ୍ରୀମତୀ ରାଜଶ୍ରୀ ପୃଷ୍ଟି, ଯିଏ ଆଜି ଖେଳିପାରିନି, ମଞ୍ଚ ଉପରେ ଆସନ୍ତୁ। ଆସନ୍ତୁ ମ୍ୟାଡ଼ାମ, ଦୟାକରିକି। ଜୋରଦାର ତାଳି ହଉ ମ୍ୟାଡ଼ାମ।
ଆଜି ଖେଳିପାରିଲେନି, କିନ୍ତୁ ବାରମ୍ବାର ଯେଉଁ କଥାଟା କହିଲି, ଦୃଷ୍ଟାନ୍ତ ଆପଣଙ୍କ ସାମ୍ନାରେ ଆସିଲେ ପୁଣି ଥରେ ଖେଳିଲେ ସେ ଭାଗ୍ୟରେ ଥିଲେ ଆପଣଙ୍କ ସହିତ ପୁଣି ଦେଖା ହେବ। ସେ ସମୟ ପାଇଁ ରୂପାର 1000 ଟଙ୍କିଆ ନୋଟ୍ ଲାଲଚନ୍ଦ ଜୁଏଲର୍ସ ସୌଜନ୍ୟ।
ସାଧବ ବୋହୂ, ଯେଉଁଟାକି ସବୁ ନାରୀଙ୍କର ସ୍ୱପ୍ନ, ସମସ୍ତେ ଚାହାନ୍ତି ଏଇ ମଞ୍ଚରେ ଖେଳିବା ପାଇଁ। ତ ମୋର ବହୁତ ଇଚ୍ଛା ଥିଲା ଖେଳିବା ପାଇଁ, ତ ମୁଁ ଆସିଲି ଏଠିକି ଆଉ ବହୁତ ଏନ୍ଜୟ ବି କଲି, ଆଉ ମୋ ଫେଭରେଟ୍ ଆକ୍ଟର ବୁଦ୍ଧାଦିଦିଙ୍କ ସହିତ ଦେଖା ବି ହେଲା। ତେଣୁ ମୋର ବହୁତ ଇଚ୍ଛା ନେକ୍ସଟ ଟାଇମ୍ ଏଠିକି ଆସିବି ଆଉ ବୁଦ୍ଧାଦିଦିଙ୍କ ସହିତ ବସିକି ଖେଳିବି।
ନିଶ୍ଚୟ ନିଶ୍ଚୟ, ତୁଣ୍ଡ ସୁତୁଣ୍ଡ ଭଗବାନ କରନ୍ତୁ ପୁଣି ଥରେ ଦେଖା ହଉ। ଏ ଦୃଷ୍ଟାନ୍ତ ଆପଣଙ୍କ ସାମ୍ନାରେ।
ଠିକ୍ ଅଛି।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ଆସନ୍ତୁ ଆଜ୍ଞା। ଖେଳ ସରିନି ଆଜ୍ଞା, ଏମାନଙ୍କ ସହିତ ଖେଳ ସରିଗଲା, ଆପଣଙ୍କ ସହିତ ସରିଛି କୋଉଠି? ସୁନା ମୋହରର ସଠିକ ଉତ୍ତର ଘୋଷଣା କରିବାର ସମୟ ଆସିଗଲାଣି। ପ୍ରଶ୍ନଟି ଥିଲା, ମହାନଦୀ ଓ ବ୍ରାହ୍ମଣୀ ନଦୀ ଏମାନଙ୍କ ମଧ୍ୟରୁ କେଉଁ ଜିଲ୍ଲା ଦେଇ ପ୍ରବାହିତ ହେଉଛନ୍ତି? ଏ Angul, B Keonjhar, C Jagatsinghpur, D Dhenkanal. ସଠିକ ଉତ୍ତରଟି ହେଉଛି ଏ ଅନୁଗୁଳ। ଏହାର ବିଜୟୀ ହେଉଛନ୍ତି, ଆପଣ ସ୍କ୍ରିନ୍ରେ ପଢ଼ିପାରୁଛନ୍ତି, ତରଙ୍ଗ ଚ୍ୟାନେଲ ତରଫରୁ, ସାଧୁବାବୁ ଟିମ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟର ପର୍ଦ୍ଦା ପକାଇବା ସମୟ ଆସିଗଲା। ଏବେ ଆପଣମାନେ ଜାଣିସାରିଛନ୍ତି ଯେ ଆପଣମାନେ କେବଳ ଦର୍ଶକ ନୁହନ୍ତି, ଘରେ ବସି ପ୍ରତିଯୋଗୀ ହୋଇପାରନ୍ତି। ଏହି ଆଶା, ଏହି ଉତ୍କଣ୍ଠା ସହିତ ମୁଁ ଆଜି ରହୁଛି। ନିଜର ଯତ୍ନ ନିଅନ୍ତୁ, ନିଜର ପରିବାର ଯତ୍ନ ନିଅନ୍ତୁ, ନିଜର ପରିବେଶର ବି ଯତ୍ନ ନିଅନ୍ତୁ। ମୁଁ ରହିଲି ସୂତ୍ରଧର ବୁଦ୍ଧାଦିତ୍ୟ। ଧନ୍ୟବାଦ। ଜୟ ଜଗନ୍ନାଥ।